ନୁହନ୍ତି, ଏକାଥରକେ 29 ଜଣ ଡାକ୍ତରୀ ଛାତ୍ରଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ପଜିଟିଭଙ୍କ ମଧ୍ୟରେ ସବୁ ବର୍ଷର ଛାତ୍ରଛାତ୍ରୀ ରହିଛନ୍ତି। ତେବେ ଆଗକୁ ଆହୁରି ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ହେବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଏହାକୁ ନେଇ ଆଜିର ଆଲୋଚନା ମୁଣ୍ଡ ଟେକିଲା ମହାମାରୀ। ମୋ ସହ ଆଲୋଚନାରେ ଭାଗ ନେଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ପବିତ୍ର ମହାଲା, ଅଧ୍ୟାପକ କର୍ମଚାରୀ ସଂଘର ସଭାପତି, ପ୍ରସନ୍ନ ବିଷୋୟୀ, ଓଡ଼ିଶା ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ ଏବଂ ଜଗନ୍ନାଥ ଚାଟାର୍ଜୀ, ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ ପ୍ରସନ୍ନ ବିଷୋୟୀ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେମିତିକି ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇଲା, ଆମକୁ ଟିକେ ଆଶ୍ୱସ୍ତି ଲାଗିଲା, ଯାହା ହଉ ଏବେ ଆମେ ଟିକେ ମୁକ୍ତ ଆକାଶରେ ଟିକେ ବିହଙ୍ଗ ପରି ଉଡ଼ି ପାରିବା। ତା ମାନେ ନୁହେଁ ଯେ ଆମେ ସାମାଜିକ ଦୂରତାକୁ ଭୁଲିଯିବା, ମାସ୍କ ପିନ୍ଧିବାନି ବା ସାନିଟାଇଜର କରିବାନି, ସେମିତି ତଥାପି କେବେ ବି ଆମେ ଭାବିନି। କିନ୍ତୁ ଏ ଯୋଉ ବର୍ତ୍ତମାନ ଭୀମସାରର ଯୋଉ ଚିତ୍ର ବର୍ତ୍ତମାନ ଆସୁଛି, ଏହା ସମସ୍ତଙ୍କୁ ଗୋଟେ ଏକ ପ୍ରକାର ଚିନ୍ତାରେ ବିଷୟ ପାଲଟିଲାଣି। ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ସର୍ବପ୍ରଥମେ ଆପଣ ଏଇନା କହିଲେ ଯେ ଆମେ ଟିକେ ମୁକ୍ତ ଆକାଶରେ ବୁଲିବା। ଏଇ ଯେଉଁ ଚିନ୍ତାଧାରାଟି ଆମକୁ ବର୍ତ୍ତମାନ ଆପଣ ଆଜି ଏଇଥିପାଇଁ ଆପଣ ଆଜି ଏଠି ବିତର୍କ କରୁଛନ୍ତି ମୁଣ୍ଡ ଟେକିଲାଣି ମହାମାରୀ।
ଆଜ୍ଞା।
ତେଣୁ ଆମେ ଯଦି ସଚେତନ ରହିବା ଏବଂ ସାମାଜିକ ଦୂରତ୍ୱ ହେଉ, ଅନ୍ୟାନ୍ୟ ଯାହା କୋଭିଡ ପାଇଁ ଆପ୍ରୋପ୍ରିଏଟ୍ ବିହେଭିଅର, ତାକୁ ଯଦି ଆମେ ଠିକ୍ ଭାବରେ ଅନୁପାଳନ କରିବା, ତାହେଲେ କେବେ ହେଲେ କୋଭିଡ ଆମକୁ ହେବ ନାହିଁ। ବୋଧ ହୁଏ ଯଦି କଦବା କ୍ୱଚିତ କୋଉଠି ହେଇପାରେ, ନହେଲେ ଆପଣ ଯେମିତି କହୁଛନ୍ତି ଯେ ଗୋଟେ ଶିକ୍ଷାନୁଷ୍ଠାନରେ ଗୋଟେ ଏତେ ପରିମାଣରେ ପଜିଟିଭ ଚିହ୍ନଟ ହେଉଛନ୍ତି, ନିଶ୍ଚିତ ଭାବରେ ସେଠି କିଛି ଭୁଲ ଭଟକା ରହିଛି।
ଆଜ୍ଞା।
ତାକୁ ଆମେ ଯଦି ଅଣଦେଖା କରିଛେ, ସେ ଅଣଦେଖା କରିବାର ଇଏ ହେଉଛି ପ୍ରତିଫଳନ।
କ'ଣ ଲାଗୁଛି, କ'ଣ ହେଇଥାଇପାରେ? କାହିଁକିନା ଯେମିତିକି ବର୍ତ୍ତମାନ ଆସୁଛି କି ଭୀମସାର ଯୋଉ ଚିତ୍ର ଆସୁଛି କି ଯାହାକି ଚର୍ଚ୍ଚା ହେଉଛି କି ଭୀମସାରରେ ଏମିତି ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ଏକା ସାଙ୍ଗରେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଇଏ ନିହାତି ଭାବରେ ଏଠି କାହାକୁ ଆମେ ଦାୟୀ କରିପାରିବା? କାହିଁକିନା ଏତେ ସରକାରଙ୍କର ଗାଇଡଲାଇନ ଅନୁସାର ଗାଇଡଲାଇନ ଆସିବା ପରେ ମଧ୍ୟ ସଚେତନ ନାହାନ୍ତି। ଯଦି ଗୋଟେ ଏଜୁକେଟେଡ ଶିକ୍ଷକ ହେଇକିନା ଛାତ୍ରଛାତ୍ରୀ ହେଇକି ଯଦି ସେମାନେ ସଚେତନ ହେବେନି, ତାହେଲେ ଆମେ କାହାକୁ ଦୋଷାରୋପ କରିପାରିବା?
ଏଠି ଦେଖନ୍ତୁ, ଏଠି ଜଣେ ଯଦି କିଏ ପଜିଟିଭ ଅଛନ୍ତି, ତାଙ୍କ ସାଙ୍ଗରେ ଯଦି ଆଉ 50 ଜଣ ମିଶିଛନ୍ତି, ତାଙ୍କ ଭିତରୁ ସେମାନେ ପଜିଟିଭ ନିଶ୍ଚିତ ଭାବରେ ଚିହ୍ନଟ ହେବେ।
ନାଇଁ, ଯେମିତିକି ଚର୍ଚ୍ଚା ହଉଛି କି କାର୍ଯ୍ୟକ୍ରମରେ, ଏକ କାର୍ଯ୍ୟକ୍ରମରେ ସମସ୍ତେ ଏକା ସାଙ୍ଗରେ ଯୋଗ ଦେଇଛନ୍ତି, ଏଠି ତ ଆମେ ସଚେତନତା ଭୁଲି ଯାଇଛେ ଏକଦମ।
ନାଇଁ, ସେଠି ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ ସେଠି କ'ଣ ଭୁଲ ଭଟକା ରହିଲା, ସେ କାର୍ଯ୍ୟକ୍ରମରେ କ'ଣ କୋଭିଡ ଗାଇଡଲାଇନ ପାଳନ ହେଲା କି ନାହିଁ, ଏବଂ ସେଠି ଯେଉଁମାନେ ଉପସ୍ଥିତ ଥିଲେ ସେମାନେ କେଉଁ ଅବସ୍ଥାରେ ଥିଲେ, ଏବଂ ଆମକୁ ସେଠି ସେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେ କାର୍ଯ୍ୟକ୍ରମର ଆବଶ୍ୟକତା କ'ଣ ଥିଲା।
ଆଜ୍ଞା।
ସେତିକି ଯଦି ଯଥେଷ୍ଟ ଆବଶ୍ୟକତା ନ ରହିବ, ସେଭଳିଆ ନିତ୍ୟାନ୍ତ ଜରୁରୀ ନ ହେବ, ସେ କାର୍ଯ୍ୟକ୍ରମକୁ ମଧ୍ୟ ଆପଣ ହୁଏତ ଏଡ଼ାଇ ଦେଇପାରିଥାନ୍ତେ। କିନ୍ତୁ ସେ କ'ଣ ହେଇଛି ତାକୁ ଆପଣ ତର୍ଜମା କରିବା ଦରକାର। ତାକୁ ମଧ୍ୟ ସେଇଥିରୁ କିଛି ଯେଉଁ ଭୁଲ ରହିଲା ତାକୁ ମଧ୍ୟ ଆପଣ ଅନୁଶୀଳନ କରିକି ତାକୁ ପୁଣି ତାକୁ ରେକ୍ଟିଫାଏ କରିବା ଦରକାର।
ଦେଖନ୍ତୁ ସାର୍, ତର୍ଜମା ତ ରହିଲା ପଛ କଥା, ମାନେ କରୋନା ସଂକ୍ରମଣ ହେଇଗଲା ତାପରେ ଆମେ ତର୍ଜମା କରିବା, କିନ୍ତୁ ଆମେ ଏଠି ସଚେତନକୁ ଭୁଲିଗଲେ, ଯୋଉଥିପାଇଁ କି ଆମକୁ ଏକା ସାଙ୍ଗରେ ବର୍ତ୍ତମାନ ଏଇଭଳି ଭାବରେ ଆମକୁ ବର୍ତ୍ତମାନ କରୋନା ସହିତ ପୁଣି ଥରେ ଲଢିବାକୁ, ଯାହାକି କରୋନା ବର୍ତ୍ତମାନ ମୁଣ୍ଡ ଟେକିଲାଣି।
ଆମେ କରୋନା ଆମ ସହିତ ଆମେ ରହିବାକୁ ପଡ଼ିବ, କରୋନା ଆମ ସାଙ୍ଗରେ ରହିବ, ଏଇଟା ଆମକୁ ମାନି ନେବାକୁ ପଡ଼ିବ।
ଆଜ୍ଞା। କିନ୍ତୁ ସଚେତନତା ବି ନିହାତି ଆବଶ୍ୟକ।
ସଚେତନତା ଦରକାର ଏବଂ ଯେତିକି ପରିମାଣର ଯାହା ଆବଶ୍ୟକତା ଯେଉଁ ପଦକ୍ଷେପ ଅଛି, ସେ ସରକାର ହୁଅନ୍ତୁ, ଆମେ ନିଜେ ହୁଏ, ଅନୁଷ୍ଠାନ ହଉ, ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତଙ୍କୁ ସେ ସେଥିପ୍ରତି ଦାୟିତ୍ୱବାନ ହେବାକୁ ପଡ଼ିବ ଏବଂ ତାକୁ ପଦକ୍ଷେପ ନେବାକୁ ପଡ଼ିବ। ସମସ୍ତେ ଯଦି ଆମେ ସଚେତନ ନ ହେବା, ଆମେ ସମସ୍ତେ ଯଦି ମିଳିତ ଭାବରେ ପଦକ୍ଷେପ ନ ନେବା, ଆମେ କରୋନାକୁ ପ୍ରତିହତ କରିପାରିବା ନାହିଁ। ଏବଂ କରୋନା ସହିତ ଆମକୁ ଯେତେବେଳେ ବଞ୍ଚିବାକୁ ପଡ଼ିବ, କରୋନା ସହିତ ପାଠ ପଢ଼ିବାକୁ ପଡ଼ିବ, କରୋନା ସହିତ ବଜାର ବି ହେବ, କରୋନା ସହିତ ଜୀବନ ଜୀବିକା ବି ହେବ, କରୋନାକୁ ସହିତ ଆମକୁ ବଞ୍ଚିବାକୁ ପଡ଼ିବ। ଆମେ ପ୍ରଥମରୁ କହିଛି ଯେ କରୋନା ଆମ ସାଙ୍ଗରେ ରହିଲା, କରୋନା ବୋଧହୁଏ ଏଇ ଆସନ୍ତା 5-10 ବର୍ଷ ଭିତରେ ଆମ ପାଖରୁ ଯାଉନାହିଁ। ଇଏ ଗୋଟେ ଆମ ସହିତ ରହିଲା ଏବଂ ଇଏ ଗୋଟେ ଡିଜିଜ୍ ଏବଂ ଆମକୁ ରହିବାକୁ ପଡ଼ିବ, ତା ସହିତ ସବୁ କାର୍ଯ୍ୟକ୍ରମ ବି ହବ, କରିବାକୁ ପଡ଼ିବ।
ଆଜ୍ଞା। ତା ସହିତ ମୁକାବିଲା ମଧ୍ୟ କରିବାକୁ ପଡିବ ନିହାତି ଭାବରେ। ପବିତ୍ର ସାର୍, ଆପଣଙ୍କ ପାଖକୁ ଆସିବେ। ଯେଉଁଭଳି ଭାବରେ ଏଇ ଯୋଉ ଚିତ୍ର ବର୍ତ୍ତମାନ ଆସୁଛି, ସଂକ୍ରମଣ ହ୍ରାସ ହେବା ପରେ ଯେମିତିକି ସବୁ କିଛି ଖୋଲିଲା ସରକାର, ନିହାତି ଭାବରେ ଯେମିତି ସଂକ୍ରମଣ ହ୍ରାସ ହେଲା, ସରକାର ଶିକ୍ଷାନୁଷ୍ଠାନ ଖୋଲିଲେ, ଧର୍ମାନୁଷ୍ଠାନ ଖୋଲିଲେ, ମଲ୍, ପାର୍କ ସବୁ କିଛି ଖୋଲିଲେ, କିନ୍ତୁ ଏ ପରେ ଯଦି ଗାଇଡଲାଇନ ଅନୁସାରେ ମଧ୍ୟ ସରକାର ଖୋଲିଛନ୍ତି କି ଏଇ ସବୁ ଗାଇଡଲାଇନ ଅଛି, ଏଇ ସବୁ ଗାଇଡଲାଇନ ଅନୁସାରେ ଆମକୁ ନୀତି ନିୟମକୁ ମାନିକି ଆମକୁ କର୍ମକ୍ଷେତ୍ରକୁ ଯିବାକୁ ପଡିବ, କିନ୍ତୁ ଏଠି କୌଣସି ପ୍ରକାର ଗାଇଡଲାଇନକୁ ଅବହେଳା କରାଗଲେ ବୋଲି ଲାଗୁନି କି ସାର୍ ଆପଣଙ୍କୁ?
ପ୍ରଥମେ ଦେଖନ୍ତୁ, ସରକାର ତାଙ୍କର ଗାଇଡ଼ଲାଇନ୍ କଲେ। ଆମେ ଜାଣିଛେ କରୋନାର ଗୋଟେ ଆପ୍ରୋପ୍ରିଏଟ୍ ବିହେଭିଅର ଅଛି।
ଆଜ୍ଞା।
ଆମେ ସେଇ ଅନୁସାରେ ଦୀର୍ଘ ଯେଉଁ 20 ମାସରୁ ପାଖାପାଖି ଆମେ 16 ମାସ ସେଇ ବିହେଭିୟର ସମସ୍ତେ ଆଡପ୍ଟ କରୁଥିଲେ, ଯେଉଁଥିପାଇଁ ସ୍କୁଲ କଲେଜ ସବୁ ବନ୍ଦ ଥିଲା। ବିଭିନ୍ନ ଜାଗାରେ ଆମେ ତ ଜାଣିଛେ ଲକଡାଉନ ସଟଡାଉନ ହେଇକି ଚାଲିଥିଲା। ଯେତେବେଳେ ଟିକେ କୋହଳ ହେଲା, ତାର ସଂଖ୍ୟା କମିଲା ଏବଂ ଆମ ସମସ୍ତଙ୍କୁ ସବୁ ବର୍ଗର ଲୋକଙ୍କୁ ଗୋଟେ କାଲକୁଲେଟିଭ ରିସ୍କ ନେବାକୁ ପଡ଼ିଲା। ପେଣ୍ଡାମିକ୍ ପିରିୟଡ଼ରେ ଗୋଟେ କାଲକୁଲେଟିଭ ରିସ୍କ ନେବାର ଆବଶ୍ୟକତା ଥାଏ ଏବଂ ଆମେ ସମସ୍ତେ ଗୋଟେ କାଲକୁଲେଟିଭ ରିସ୍କ ନେଇଛେ। ସେଇ କାଲକୁଲେଟିଭ ରିସ୍କ ଆଧାରରେ ଆମେ ସ୍କୁଲ କଲେଜ ଖୋଲିଛେ ଏବଂ ପର୍ଯ୍ୟାୟକ୍ରମେ ଖୋଲୁଛେ। କିନ୍ତୁ ସବୁ ବର୍ଗ ଯାହା ପ୍ରସନ୍ନ ବାବୁ କହୁଥିଲେ, ଏବେ ସମସ୍ତେ ସେ ରିସ୍କ ଆଉ ଯେଉଁ ଗାଇଡ଼ଲାଇନକୁ ସମସ୍ତେ ଅଣଦେଖା କଲେଣି, ଆଖି ସେଠୁ ଫେରେଇ ନେଇଯାଇଛନ୍ତି। ଆପଣ ଦେଖନ୍ତୁ, ଆଜିକାଲି ବଜାର ଘାଟରେ ଦେଖିବେ ଯେଉଁ କରୋନାର ଆପ୍ରୋପ୍ରିଏଟ୍ ବିହେଭିୟର କେତେ ପ୍ରତିଶତ ଲୋକ ପ୍ରକୃତରେ ପାଳନ କରୁଛନ୍ତି। କଥା ରହିଲା ସ୍କୁଲ କଲେଜ କଥା। ଆଜିର ଆଲୋଚନା ଏଇଥିପାଇଁ, ଅକସ୍ମାତ ଭାବେ ଆପଣଙ୍କର ବୁର୍ଲା ମେଡ଼ିକାଲ କଲେଜ ହଉ, ସୁନ୍ଦରଗଡ଼ର ଗୋଟିଏ ବାଳିକା ବିଦ୍ୟାଳୟରେ ଅଷ୍ଟମରୁ ଦଶମ ଶ୍ରେଣୀ ଛାତ୍ରୀ ମାନଙ୍କୁ 53 ଜଣ ହେଇଯିବା, ବା ରମାଦେବୀ ମହାବିଦ୍ୟାଳୟରେ ବି 3 ଜଣ ହେଇଛି, ବିଭିନ୍ନ ମହାବିଦ୍ୟାଳୟରେ ବି ସ୍କୁଲମାନଙ୍କରେ ବି ହେଉଛି। ଏବଂ ଯେଉଁମାନଙ୍କ ହେଉଛି, ସ୍କୁଲ କଥା ଉଠୁଛି, ଯେଉଁମାନେ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି, ଯେଉଁମାନେ ରିସ୍କ ଫ୍ୟାକ୍ଟର ଭିତରେ ଅଛନ୍ତି ଏବଂ ଯେଉଁ ଆଜିର ପରିସଂଖ୍ୟାନ ଦେଖୁ, ଯେଉଁ 2-3 ଦିନ ହେଲା ଟିକେ ବଢ଼ିଛି, ଆଜି ପରିସଂଖ୍ୟାନ କହୁଛି ଆଜି ଯେତେ ଲୋକ ହେଇଛନ୍ତି ଆକ୍ରାନ୍ତ, 30% ଖାଲି ହେଲେଣି ପିଲା। ପିଲାମାନେ ଆମେ କାହାକୁ କହିବା? ଯେଉଁମାନେ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି, ଯେଉଁମାନଙ୍କ ପାଖରେ ରିସ୍କ ଫ୍ୟାକ୍ଟରଟା ଅଧିକା ଅଛି। ରହିଲା ଗାଇଡ଼ଲାଇନ୍ କଥା, ପ୍ରକୃତରେ ଯାହା ଗାଇଡ଼ଲାଇନ୍ ଅଛି ସ୍କୁଲ କଲେଜ ତାକୁ ମାନୁଛନ୍ତି କି? ସେଇଭଳି ଯାହା ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସ୍କୁଲ ଚାଲିବା କଥା, କଲେଜ ଚାଲିବା କଥା ବା ସେ ମେଡ଼ିକାଲ କଲେଜ ବି ଚାଲିବା କଥା, ସେ ପିଲାମାନେ ଆସେମ୍ବଲି ହେଲେ କାହିଁକି, ଏକାଠି ହେଲେ କାହିଁକି? ସେମାନେ ହେଲେ ମେଡ଼ିକାଲ ଛାତ୍ରଛାତ୍ରୀ। ସେମାନେ କୌଣସି ଜାଗାରେ ଯାହା ଆମେ ଜାଣୁଛେ କେଉଁଠି ଜାଗାରେ ଏକାଠି ହେଲେ, ଏକାଠି ହେଲା ମାନେ ସେମାନେ କୋଉଠି ନା କୋଉଠି, ଏଟା ଆମେ ଜାଣିଛେ କରୋନାଟା କେମିତି ବ୍ୟାପିବ। ଯେତେବେଳେ ବ୍ୟାପିବା ଆରମ୍ଭ କଲା, ଆଜି ହେଇଛି 29 ହେଇଛି, କାଲି ସେଟା 49 ହେଇଯାଇପାରେ, 50 ହେଇଯାଇପାରେ, ପୁଣି ବଢ଼ିଯାଇପାରେ। ଏବଂ ଯାହା ମହାମାରୀ ଆମେ ଜାଣିଛେ, ଆମେ ତୃତୀୟ ଲହରକୁ ସବୁବେଳେ ଆମେ ଆଶା କରୁଛେ ତୃତୀୟ ଲହର କେତେବେଳେ ପଳେଇ ଆସିବ ଏବଂ ୟୁରୋପରେ ସେ ଜିନିଷ ସେ ଅଲରେଡ଼ି ସେ ତୃତୀୟ ଲହର ଚାଲିଛି। ଯେତେବେଳେ ଆମେମାନେ ଆମ ବ୍ୟବହାରରେ ପରିବର୍ତ୍ତନ ନ କରିବା, ଯଦି ଆମେ ଯାହା କହିଲେ ପୁରା ବିହଙ୍ଗ ମୁକ୍ତ ବିହଙ୍ଗ ହେଇଯିବା ଏବଂ ଗତ 2 ମାସ ତଳକୁ ଆମେ ଯିବା ନାହିଁ, ତାକୁ ଯଦି ଅଣଦେଖା କରିବା, ଆଜି ଆମେ ଟିକେ ରିଲାକ୍ସ ପାଇଛୁ ବୋଲି ବୁଲିବା, ବଜାର ଘାଟ କରିବା, ସବୁ ଜିନିଷ କରିବା ଏବଂ ବେସିକାଲି ସ୍କୁଲ କଲେଜରେ ଜମା ମୁଁ ବି କହୁଛି ଯେ କରୋନା ଆପ୍ରୋପ୍ରିଏଟ୍ ବିହେଭିୟର କରାଯାଉ ନାହିଁ। ଯାହା ଗାଇଡ଼ଲାଇନ୍ ଅଛି ସରକାରଙ୍କର ମାନିବା ପାଇଁ ସେଠି ସାଧନ ନାହିଁ। ଆପଣ ଭାବନ୍ତୁନି ଯେ ସ୍କୁଲ କଲେଜରେ ସାଧନ ବି ରହିବା ଦରକାର, ଯେ ମାନୁନାହାନ୍ତି କହିବା ଦରକାର ନାହିଁ। ସେ ସାଧନ ସ୍କୁଲ କଲେଜରେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ନାହିଁ ଏବଂ ବହୁତ ରିସ୍କ ଫ୍ୟାକ୍ଟର ହେଉଛି। ଆମେ ବି ଆଜିକାଲି ଦେଖୁଛେ ଅଫିସ ମାନଙ୍କରେ ବି, ସ୍କୁଲ କଲେଜ ମାନଙ୍କରେ ପର୍ଟିକୁଲାରଲି ଆପଣଙ୍କୁ ବାୟୋମେଟ୍ରିକ୍ ଦେବାକୁ ପଡ଼ିବ। ବାୟୋମେଟ୍ରିକ୍ ଦେଲା ମାନେ ମୁଁ ଏବେ ଦେଖିଲି ମହାପୁରୁଷ ହରିଦାସ ମହାବିଦ୍ୟାଳୟ ପାଖରେ ଗୋଟେ ଅଛି କଲେଜ, ସେ କଲେଜରେ ପ୍ରିନ୍ସିପାଲଙ୍କୁ ହେଇଛି। ଯେତେବେଳେ ପ୍ରିନ୍ସିପାଲଙ୍କୁ ହେଇଗଲା ଏବଂ ଗୋଟିଏ ବାୟୋମେଟ୍ରିକ୍ ସମସ୍ତେ ୟୁଜ୍ କରୁଛନ୍ତି, ତେଣୁ ସମସ୍ତେ ଆତଙ୍କିତ ଅବସ୍ଥା ରହିଲେ। ତା 2 ଦିନ 3 ଦିନ କଲେଜ ଯାହା ଆମେ ଜାଣିଛେ ମାଇକ୍ରୋ କଣ୍ଟେନମେଣ୍ଟ କରିବା, ଯେ ସ୍କୁଲ କଲେଜକୁ ବନ୍ଦ କରିବା, ଯାହା 7 ଦିନ ଆଜି ସୁନ୍ଦରଗଡ଼ର ସେ ସ୍କୁଲ କରାଯାଇଛି ବା ଭୀମସାରେ ସେଭଳିଆ ମାନେ ନିଆଯାଉଥିବ, ରମାଦେବୀରେ ବି ନେଉଥିବେ ଯେଉଁଠି ଡିକ୍ଟେସନ୍ ହେଉଛି। ତେଣୁ ପରବର୍ତ୍ତୀ ସମୟରେ ଆମେ ତାକୁ ଗୋଟେ ମାଇକ୍ରୋ କଣ୍ଟେନମେଣ୍ଟ ଏରିଆ କରିକିରି ଆମେ ନେଉଛେ। କିନ୍ତୁ ଆମେ ତା ଆଗରୁ କସେସ୍ କାହିଁକି ହେଲେନି? କାହିଁକି 200ଟା ଖାଲି 1000 ନ ହେବ, କାହିଁ 1000ଟା ଖାଲି 2000 ନ ହେବ? ଏ ଯେଉଁ ପର୍ଯ୍ୟାପ୍ତ ଯିବା ପୂର୍ବରୁ ପ୍ରଥମେ ଆମେମାନେ ଅଭିଭାବକଟି ହେଉ, ଶିକ୍ଷକଟି ହେଉ, ଅଧ୍ୟାପକଟି ହେଉ, ସରକାର ବି ହୁଅନ୍ତୁ ବା ସବୁ ବର୍ଗ ଲୋକ ହୁଅନ୍ତୁ, ଆମକୁ କରୋନା ସମୟରେ ଯାହା କହିଲେ କରୋନା ସାଙ୍ଗରେ ରହିବାକୁ ପଡ଼ିବ। କିନ୍ତୁ କରୋନା ସାଙ୍ଗରେ ରହିଲେ ବି ଆମକୁ କରୋନାର ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନିବାକୁ ପଡ଼ିବ, ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ସେଇଭଳି ବ୍ୟବହାର କଲେ କରୋନା ଆମ ଶରୀରରେ ଥିଲେ ବି ଆମେ କରୋନାକୁ ପ୍ରତିହତ କରିପାରିବା। ଯଦି ସେ ବ୍ୟବହାରରେ ଆମେ ପରିବର୍ତ୍ତନ କରିବା ଏବଂ ସାଧନ ନଥାଇ ଖାଲି ଗାଇଡ଼ଲାଇନ୍ ତିଆରି କରିବା, ସେଥିରେ ଜମା ଆପଣ ଭାବନ୍ତୁନି ଏ ସଂଖ୍ୟା କାଲି ନ ବଢ଼ିବ, ଆହୁରି ଆଗାମୀ ଦିନ ନ ବଢ଼ିବ। କାରଣ କରୋନାର ଯେଉଁ ଭାରିଆଣ୍ଟ ମାନେ ତା ପରିବର୍ତ୍ତନ ଯାହା ତ କହିବେ ଆମର ଅଛନ୍ତି ଚୌଧୁରୀ ବାବୁ, ସେ କହିବେ ତାର ଯେଉଁ ମାନେ ପରିବର୍ତ୍ତନ କେତେବେଳେ କେଉଁ ରୂପ ସେ ନେଉଛି, କେହି ବି ତାକୁ ଆମେ ପ୍ରେଡିକ୍ଟ କରିପାରୁନାହୁଁ। ସମସ୍ତେ ଲାଗିଛନ୍ତି, କେହି ପ୍ରେଡିକ୍ଟ କରୁନାହୁଁ। ତେଣୁ ତାଙ୍କ ସହିତ ରହିବାକୁ ହେଲେ ରହିଗଲେ ଯେ ହେବନି, ଆମେ ଲାଇଫ୍ କେମିତି ଲସ୍ ନ କରୁ, କାଜୁଆଲିଟି କେମିତି ନ ହଉ, ଆମକୁ ସମସ୍ତଙ୍କ ପାଇଁ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ଯେଉଁ ବର୍ଗର ବର୍ତ୍ତମାନ ପିଲାମାନେ ଯେଉଁ ରିସ୍କ ବର୍ଗରେ ଅଛନ୍ତି, ଯେଉଁମାନେ ପ୍ରକୃତରେ ଭ୍ୟାକ୍ସିନେଟେଡ୍ ହେଇପାରିନାହାନ୍ତି, ଯେଉଁମାନଙ୍କ ପାଖରେ ସେ ଅନ୍ଧୁଣି ଶକ୍ତି ବଢ଼ିନାହିଁ, ତେଣୁ ସେମାନଙ୍କୁ ଆମେ ଜମା ଆଉ ମାନେ ଦାଉରେ ଲଗେଇବା କଥା ନୁହଁ। ସମସ୍ତେ ତାଙ୍କ ପାଇଁ ମାନେ ଟିକେ ସମସ୍ତେ ଚିନ୍ତା କରିବା ଦରକାର। ପିଲାମାନେ ସେମାନେ ତାଙ୍କର ଗତିଶୀଳ ପିଲା, ସେମାନେ ଚପଳମତି, ସେମାନେ ସ୍କୁଲ ଗଲେ ସମସ୍ତେ ସାଙ୍ଗସାଥି ହେବେ, ଏକାଠି ବସିବେ, ଏକାଠି କଥା ହେବେ, ବେଳେବେଳେ ଟିଫିନ୍ ବି ସେୟାର କରନ୍ତି। ଏସବୁ ଜିନିଷ ତାଙ୍କ ପାଖରେ ହେବ। ଆମେ ଯେତେ ମନା କଲେ, ଅଭିଭାବକଟି ମନା କଲେ, ଶିକ୍ଷକଟି ମନା କଲେ, କି ଅଧ୍ୟାପକ ଟିକେ ମନା କଲେ ବି କୋଉଠି ନା କୋଉଠି ପରିବର୍ତ୍ତନ ହେବ। ତେଣୁ ଆମକୁ ସବୁବେଳେ ତାଙ୍କ ପ୍ରତି ଯଥେଷ୍ଟ ପ୍ରକାର ସଚେତନ ନିହାତି ଦେବା ଆବଶ୍ୟକତା।
ଧ୍ୟାନ ଦେବା ନିହାତି ଭାବରେ ଦରକାର। ଆଜ୍ଞା, ନିହାତି ଭାବେ। ଜଗନ୍ନାଥ ସାର୍, ଆପଣ ପାଖକୁ ଆସିବେ। ଯେମିତିକି ସାର୍ କହୁଥିଲେ ସରକାର ଗାଇଡଲାଇନ୍ କଲେ, ଏହା ସତ, କିନ୍ତୁ ଗାଇଡଲାଇନକୁ କିଭଳି ଭାବରେ ପାଳନ କରାଯାଉଛି, ସେ କଲେଜରେ ହଉ ବା ସ୍କୁଲରେ ହଉ, ଯୋଉ କଲେଜ ଷ୍ଟାଫ୍ ହୁଅନ୍ତୁ ବା ସ୍କୁଲର ଷ୍ଟାଫ୍ ହୁଅନ୍ତୁ ବା ଛାତ୍ରଛାତ୍ରୀ ନିଜେ ବି ହୁଅନ୍ତୁ, ୟାକୁ କେତେ ଦୂର ପାଳନ କରୁଛନ୍ତି, କେତେ ସଚେତନତାର ସହ ନେଉଛନ୍ତି? କାହିଁକିନା ବୋଧହୁଏ ଆଜି ସେ ସଚେତନମୂଳକ ପଦକ୍ଷେପ ନିଆଯାଇନି ସ୍କୁଲରେ ବା କଲେଜରେ, ଯାହାର ଚିତ୍ର ବର୍ତ୍ତମାନ ଆମେ ଭୀମସାରରୁ ପାଉଛୁ। ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ପ୍ରଥମେ ମୁଁ କହିବି ସେଇ ଯୋଉ କେସ୍ କଥା ଆମେ କହୁଛୁ, କେସ୍ ପଜିଟିଭ କୋଉ ବେସିସରେ କହୁଛୁ? PCR test ବେସିସରେ କହୁଛୁ। ଏ PCR test ଜାନୁଆରୀ 2021ରେ WHO ମାନି ସାରିଛି ଯେ ଏଥିରେ ଫଲ୍ସ ପଜିଟିଭ ଦେଖାଯାଉଛି। ଆଉ ସେମାନେ ଷ୍ଟେପ୍ ନେଉଛନ୍ତି ଯେମିତି ଜାନୁଆରୀ 2022 ବେଳକୁ ଆଉ ଗୋଟେ ଷ୍ଟେପ୍ ମାନେ ଟେଷ୍ଟ ବାହାର କରାଯିବ। ଜୁନ 2021ରେ CDC ମାନିଲା ଯେ ଯୋଉ PCR test ହେଇଛି ଏଟାକୁ କ୍ୟାଲିବ୍ରେଟ୍ କୌଣସି ନଭେଲ କରୋନା ଭାଇରସରେ କରାହେଇନି। ତେଣୁ ଏଟା ଆପଣଙ୍କ ଥଣ୍ଡା ଜ୍ୱର, ଯେ କରୋନା ଭାଇରସଟା କ'ଣ ଗୋଟେ କୋଲ୍ଡ ଭାଇରସ, ଆପଣଙ୍କ ଯାହା ବି ହେଉଥାଉ ସେ ପଜିଟିଭ ଦେଖେଇଦବ। ଏବେ FDA ବି ସେ କଥା ଦୋହରେଲେଣି। ଏବେ ଷ୍ଟେଟମେଣ୍ଟ ଦେଇଛନ୍ତି FDA, US FDA ଯେ ଏଇ ଟେଷ୍ଟ ରିଲାଏବଲ ନୁହଁ ଏବଂ ସେ ଫଲ୍ସ ପଜିଟିଭ ଦେଖାଉଛି। ତାପରେ ଆମେ ଯୋଉ କହୁଛୁ ଭିମସାର ଯୋଉ ପଜିଟିଭ ବାହାରୁଛନ୍ତି, ଆଗରୁ ବି ଥରେ ଏମିତି ବାହାରିଥିଲା, ପୁଣି ଆଉ ଥରେ ଟେଷ୍ଟ ହେଲା, ନେଗେଟିଭ ବାହାରିଲା। ସେତେବେଳେ ଆମ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିଲେ? ଏ ଟେଷ୍ଟକୁ ବିଶ୍ୱାସ କରିହେବନି। ତେଣୁ ଆମେ ଟିକେ ସତର୍କ ରହିବା ଯେ ଆମେ ଗୋଟେ ଭୁଲ ପଥରେ ଚାଲିତ ହଉନାହିଁ ତ। ତାପରେ ଆପଣ କହିଲେ Covid appropriate behaviour. Covid appropriate behaviour ଯୋଉ ରୁଲ୍ ଗୁଡ଼ା ଦିଆଯାଇଛି ସେଗୁଡ଼ା ଏଇ ମତରେ ଦିଆଯାଇଛି ଯେ ଏଇଟା ଗୋଟେ ମାନେ ଡ୍ରପଲେଟ୍ରେ ଇନଫେକ୍ସନ୍ ହେଉଛି, କିନ୍ତୁ ଡ୍ରପଲେଟ୍ ଇନଫେକ୍ସନ୍ ହେଉନି, ଏଇଟା ହେଉଛି ଏୟାର ଟ୍ରାନ୍ସମିସନ୍ ହେଉଛି। ଏୟାର ଟ୍ରାନ୍ସମିସନ୍ ହେଲେ ଆପଣ ଯେତିକି ସମୟ ବାହାରେ ଥିବେ ଆପଣ ପ୍ରୋଟେକ୍ଟେଡ୍, ଘର ଭିତରେ ରହିଲେ ଆପଣଙ୍କର ଚାନ୍ସ ବଢ଼ିଯାଉଛି ଏବଂ ସେଟା ବି ଦେଖାଯାଇଛି 4 ଟାଇମ୍ସ ବେଶୀ ଘର ଭିତରେ ରହିଲେ 4 ଗୁଣା ବେଶୀ ଲୋକ ସଂକ୍ରମିତ ହେଉଛନ୍ତି। ତାପରେ ଆପଣ ଯଦି ଭାଇରସର ସାଇଜ୍ ଦେଖିବେ, ମାସ୍କର କୌଣସି ଯଥାର୍ଥତା ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି କହୁଛି ଯେ ଯେଉଁମାନଙ୍କର ହେଇଛି ସେମାନେ ପିନ୍ଧନ୍ତୁ, ବାକିମାନେ ତାଙ୍କ ଇଚ୍ଛା, ସେମାନେ ଇଚ୍ଛା ତାଙ୍କ ପିନ୍ଧିବେ ନ ପିନ୍ଧିବେ ସେ ତାଙ୍କ ଇଚ୍ଛା। ତେଣୁ ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରଟା ଆଗ ଠିକ୍ କରିବା। କ'ଣ ଇଏ ମୁଁ ପ୍ରଥମରୁ ମାନେ ମୂଳରୁ ମୁଁ କହିକି ଆସିଛି, ଆମେ ଆଇନ ମାନିବା, ସାଇନ୍ସ ମାନିବା। କାହିଁକିନା ମୁଁ ଜାଣିଛି, ମୋର ଯେଉଁ ଅଭିଜ୍ଞତାରୁ ମୁଁ ଜାଣିଛି, ଯେତେବେଳେ ଗୋଟେ କିଛି ହୁଏ ସେତେବେଳେ ଆଇନକୁ ବି ମାନେ କେହି ମାନନ୍ତିନି କି ସାଇନ୍ସକୁ କେହି ମାନନ୍ତିନି, ଗୋଟେ ଫ୍ଲୋରେ ସବୁ କିଛି ଚାଲେ। ତେଣୁ ଆମକୁ ଏବେ ଛୋଟ ପିଲାଙ୍କର ସେମାନଙ୍କ ସ୍କୁଲ ଖୋଲିବା ନିହାତି ଦରକାର। ଆପଣ ଏତେ ଦିନ ତାଙ୍କର ସ୍କୁଲ କଲେଜ ବନ୍ଦ କରିଛନ୍ତି, ତାର ଇଏ କ'ଣ ପରିଣାମ କ'ଣ ହେଇଛି? ଆମେ ଦେଖୁଛୁ ଛୋଟ ପିଲା ତାଙ୍କର ବେସିକ ପାଠ ଭୁଲି ଯାଇଛନ୍ତି, ସେମାନେ ମୋବାଇଲରେ ପୁରା ଆଡିକ୍ଟେଡ ହେଇଯାଇଛନ୍ତି, ତାଙ୍କର ମାନସିକ ସ୍ଥିତି ବିଗିଡ଼ିଛି, ତାଙ୍କର ଫିଜିକାଲ ହେଲ୍ଥ ବିଗିଡ଼ିଛି, ଅନେକ ଜାଗାରେ ସେମାନେ ଘରେ ମାଡ଼ ଖାଉଛନ୍ତି, ସୁଇସାଇଡ୍ ବି କରୁଛନ୍ତି। ତେଣୁ ସ୍କୁଲ ଖୋଲାଯାଉ, ଏଇଭଳିଆ ଗୋଟେ ଡରର ମାହୋଲ କ୍ରିଏଟ୍ କରିକି କୌଣସି ଲାଭ ନାହିଁ। ଆଉ ଯେତେ ପିଲା ବାହାରେ ବୁଲିବେ, ଯେତେ ଖରାରେ ରହିବେ, ତାଙ୍କ ଭିଟାମିନ୍ ଡି ଇଏ ବଢ଼ିବ, ଫିଜିକାଲ ଏକ୍ସରସାଇଜ ହେବ, ଆଉ ଯିଏ ଖୁସିରେ ରହିବେ ତାଙ୍କୁ ରୋଗ ହେବା ସମ୍ଭାବନା ବହୁତ କମ୍।
ବହୁତ କମ୍, ନିହାତି ଭାବେ। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଆସିବି। କିଛି ଦିନ ହେଲା କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଛି। ଯଦି ଆମେ ଦେଖିବା ସ୍କୁଲ ଖୋଲିବା ପରଠାରୁ ଗୋଟେ ପରେ ଗୋଟେ କେସ୍ ଏବେ ସାମ୍ନାକୁ ଆସୁଛି, ଏହାର କାରଣ କ'ଣ ରହିଛି? କେବଳ କ'ଣ ସଚେତନତାର ଅଭାବ?
ଏବେ ଯୋଉ ଆପଣ କହିଲେ ଭୀମସାରରେ ଛାତ୍ରଛାତ୍ରୀ, ମେଡିକାଲ ଛାତ୍ରଛାତ୍ରୀ ପଜିଟିଭ ବାହାରିଲେ, ତ ଏଠୁ ଆମେ ଗୋଟିଏ କଥା ଶିଖିଲେ ଯେ ଏଇ ଯୋଉ କରୋନା ଭାଇରସର ମହାମାରୀର ମହାରୂପ କୌଣସି medical college, technical college, school college କିଛି ମାନେନି। ସିଏ ଗୋଟେ ଜିନିଷ ଦେଖେ, ଯୋଉଠି ଲୋକ ରୁଣ୍ଡ ହେବେ, ଭିଡ଼ ଜମା ହେବେ, କୋଭିଡର ନିୟମ ମାନିବେନି, ମାସ୍କ ପିନ୍ଧିବେନି, ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେନି, ନିହାତି ଭାବରେ ସେଠି ସ୍ପ୍ରେଡ୍ ହବ। ସେଇଟା ଆପଣ ଯେକୌଣସି କଲେଜ, ସାରା ବିଶ୍ୱର ଯେକୌଣସି କଲେଜ ହଉ କି ଯେକୌଣସି ସ୍କୁଲ ହଉ। ଏବଂ ଆପଣ ଏବେ ବୁର୍ଲାର ଏକ୍ଜାମ୍ପଲ ଦଉଥିଲେ, ଆମେ ବି ବହୁତ ଏକ୍ଜାମ୍ପଲ ଦେଖିଛୁ ସୁନ୍ଦରଗଡ଼ର କଲେଜ ଏବଂ ବିଭିନ୍ନ ଜାଗାରେ କଲେଜରେ ସ୍କୁଲରେ ବି ଛାତ୍ରଛାତ୍ରୀମାନେ ପଜିଟିଭ ବାହାରୁଛନ୍ତି। ତ ଏଠି ଆମେ ଗୋଟିଏ ଜିନିଷ ସବୁବେଳେ ଧ୍ୟାନ ଦେବା ଯେ ଆମେ ଗୋଟିଏ ପ୍ରମାଣ ପାଇଲେ ଏବେ ବି କୋଭିଡ ଆମ ସହିତ ଅଛି ଏବଂ ରହିବ।
ଆମେ ଯୋଉଟା ଭୁଲ ଧାରଣା ଥିଲେ ଯେ କୋଭିଡ କମି ଯାଇଛି କିମ୍ବା ସରିଯାଇଛି, ସବୁ କିଛି ଆମେ ଖୋଲା କରିଦେବା, ସବୁ କିଛି ଜିନିଷ ଆମେ ପ୍ରାକୃତିକ ଆମେ ଯୋଉ ସ୍ୱାଭାବିକ ଉପାୟରେ ଚାଲିବ, ତ ସେ ଜିନିଷ ଏବେ ଆସିନାହିଁ। ପରିସ୍ଥିତି ଏବେ ବି ଡର ରହୁଛି। ଆମେ ଦେଖିଦେଲେ ଏକ୍ଜାମ୍ପଲ, ଯୋଉଠି ଟିକେ ଲୋକ ରୁଣ୍ଡ ହେଲେ ମାନେ ଭିଡ଼ ଜମେଇଲେ ମାନେ ଯେମିତି ବୁଲା କଥା କହୁଥିଲେ, କୌଣସି ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବୋଲି ଏତେ ପିଲା ପଜିଟିଭ ହେଲେ, ତ ଯେକୌଣସି ଜାଗାରେ ପିଲା ରୁଣ୍ଡ ହଉଛନ୍ତି, ମିଳାମିଶା କରୁଛନ୍ତି, ନିହାତି ପଜିଟିଭ ରହୁଛି, କାହିଁକିନା ଏବେ ବି ଏ ଭାଇରସର ବିପଦ ଅଛି। ଆମେ ଜାଣିଛେ ଯେ ଆମ ଭାରତରେ କିମ୍ବା ଆମ ରାଜ୍ୟରେ ସେମିତି ତୃତୀୟ ଲହରୀ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଆପଣ ଚାଇନା କଥା କୁହନ୍ତୁ, ରଷିଆ କଥା କୁହନ୍ତୁ, କିଛିଟା ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ, ସେଠି ତୃତୀୟ ଲହରୀ ବହୁତ ଭୟାବହ ହେଇ ଅଛି ଏବଂ ଆମେରିକାର ପରିସ୍ଥିତି ତ ଆହୁରି ଖରାପ। ତେଣୁ କିଛି କିଛି ଜାଗାରେ ଚତୁର୍ଥ ଲହରୀ, ପଞ୍ଚମ ଲହରୀ ବି ଆସିଲାଣି। ତେଣୁ ସବୁବେଳ ପାଇଁ ଗୋଟେ ଭାଇରସର ଡର ରହୁଛି ଯେ ଏଇଟା କୋଉ ସମୟରେ ଲହରୀ ନେଇ ଆସିପାରେ। ଆମ ଦେଶରେ ଯାହା ଏବେ ଭାଇରସର ମ୍ୟୁଟେସନ ଅଛି, ଯୋଉଟା ଆମେ କହୁଛେ ଗୋଟେ ଡେଲ୍ଟାର ଗୋଟେ ସବ୍ ଲିନିଏଜ କହୁଛେ, ଡେଲ୍ଟା ପ୍ଲସ୍ କହୁଛେ କିମ୍ବା AY.4.2 କହୁଛେ, ଯୋଉଟା ବିଭିନ୍ନ ରାଜ୍ୟରେ ଏବେ ଦେଖା ଦଉଛି, ତ ସେଇଟା ଏତେ ଭୟାବହ ହେଇନାହିଁ, ଗୋଟେ ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ହେଇକି ଅଛି। ତେଣୁ ଏଇଟା ମାନେ ନୁହେଁ କି ଏବେ ଆମ ଦେଶରେ ଯୋଉ ଭାଇରସ ଅଛି ସେଇଟା ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ଅଛି କିମ୍ବା କିଛି କ୍ଷତି କରିନାହିଁ। ତ ଏଇଟା ମାନେ ନାହିଁ କି ଏଇଟା କିଛି ଆଉ କ୍ଷତି କରିବନି। ଯଦି କୌଣସି ମୁହୂର୍ତ୍ତରେ ଏମିତି ଲୋକ ରୁଣ୍ଡା ହେଲେ, ଏକାଧିକ ଲୋକ ଜନସମାବେଶ ହେଲା, ନିହାତି ଭାବରେ ସେ ଭାଇରସକୁ ଗୋଟେ ରାସ୍ତା ମିଳିବ ସ୍ପ୍ରେଡ କରିବା ପାଇଁ। ଗୋଟେ ମଣିଷରୁ ଆଉ ଗୋଟେ ମଣିଷକୁ ସଂକ୍ରମଣ କରିଚାଲିବ ଏବଂ ଯେତେ ସେ ସ୍ପ୍ରେଡ ହବ ସେତେ ତାର ମ୍ୟୁଟେସନ ହବାର କିମ୍ବା ରୂପ ପରିବର୍ତ୍ତନ କରିବାର କାପାସିଟି ବଢି ଚାଲିବ। ତେଣୁ ଯେ ପର୍ଯ୍ୟନ୍ତ ଭାଇରସ ରୂପ ପରିବର୍ତ୍ତନ କରୁଛି ଏବଂ ଏବେ ବି କରୁଛି, ଆମକୁ ନିହାତି ଭାବରେ ଭୟରେ ରହିବାକୁ ପଡିବ ଏବଂ କଟକଣା ରହିବାକୁ ପଡିବ। ଯଦି ଆମେ କଟକଣା କୋହଳ କରିଦେବା, ନିୟମ ମାନିବାନି, ତ ନିହାତି ଭାବରେ ଆମ ଦେଶ ଆଉ ଗୋଟେ ତୃତୀୟ ଲହରୀ ଦେଖିବ। ଏଇଟା ଆମେ ଆଶା ରଖିଛେ ଯେ ହଁ, ହୁଏତ ଅଲଗା ଦେଶ ଭଳିଆ ଆମର ତୃତୀୟ ଲହରୀ ହବ ନାହିଁ, କାହିଁକିନା ଯେହେତୁ ଆମର ଦେଶରେ 70 to 75% ଲୋକଙ୍କ ଦେହରେ ଇମ୍ୟୁନିଟି ଡେଭଲପ ହେଇଗଲାଣି, ଭ୍ୟାକ୍ସିନେସନ ବହୁତ ଭଲ ଗତିରେ ମାଡ଼ି ଚାଲିଛି, ତ ଆଶା ରହୁଛି କି ଏତେ ଭୟାବହ ଲହରୀ ହବନି। କିନ୍ତୁ ଯଦି ଏଇଭଳିଆ ସିଚୁଏସନ ଆସେ, ଏମିତି ଯଦି କିଛି କିଛି ଜାଗାରୁ ଏମିତି କ୍ଲଷ୍ଟର ଅଫ କେସେସ୍ ବାହାରେ, ତ ଏଇଟା ବି ଗୋଟେ ଇଙ୍ଗିତ କରୁଛି ଗୋଟେ ଭାଇରସ ନୂଆ ରୂପ ନବ, ନୂଆ ତାର ଗୋଟେ ମ୍ୟୁଟେସନ ହବ ଏବଂ ସେଇ ମ୍ୟୁଟେସନ ହିଁ କାଲି ଗୋଟେ ଭୟାବହ ରୂପ ଆଣିବ। ଏବଂ ଭାଇରସର ମ୍ୟୁଟେସନରେ ଏତିକି କାପାସିଟି ଅଛି, ସେ ଏମିତି ମ୍ୟୁଟେସନ କରିବ, ଯୋଉ ଭ୍ୟାକ୍ସିନ ଆମେ ନେଇଛେ ତାର ଗୋଟେ ଇମ୍ୟୁନ ଏସ୍କୋପ ଫେନୋମେନନ ଦ୍ୱାରା ସେ ଭ୍ୟାକ୍ସିନଟାକୁ ବି ବାଦ ଦେଇକି ରୋଗ କରିପାରିବ। ସେଠି ପରିସ୍ଥିତି ଆହୁରି ଭୟାବହ ହବ। ତେଣୁ ସବୁଠୁ ମୂଳରେ ଗୋଟେ କଥା ଆମେ କହିଛେ, ଯେତେବେଳେ ଗୋଟେ ଭାଇରସର ଭୟ ରହୁଛି, ଆମ ପାଇଁ ଗୋଟେ ଭାଇରସର ମ୍ୟୁଟେସନ ସହିତ ଇମ୍ୟୁନିଟି ଭ୍ୟାକ୍ସିନେସନ ସହିତ ଗୋଟେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆମେ କୋଉ ମୋମେଣ୍ଟ ଏଟାକୁ ନେଗ୍ଲେକ୍ଟ କରିବା, ତ ନିହାତି ଭାବରେ ପରିସ୍ଥିତି ଭୟାବହ ହବ। ତେଣୁ ଆମେ ଯେତେବେଳେ ସ୍କୁଲ କିମ୍ବା କଲେଜ ଖୋଲୁଛେ, ଯେମିତି ଆମେ ଜାଣିଲେ ହଁ ପିଲାମାନେ ବହୁତ ଦିନ ଧରି ଘରେ ରହିକି ତାଙ୍କର ସ୍କୁଲ ନ ଯାଇକି ଗୋଟେ ମାନସିକ ସନ୍ତୁଳନ ବିଗିଡ଼ି ଗଲାଣି, ତେଣୁ ସେଥିପାଇଁ ବିଭିନ୍ନ ପ୍ରକାର ଚାପ ଆସିଲା। କିଏ କହିଲା ନବମ ଦଶମ ଖୋଲିଦିଅ, କିଏ କହିଲା ପଞ୍ଚମ ଷଷ୍ଠ ଖୋଲିଦିଅ, ଯିଏ ଯାହା କହିଲେ ଖୋଲି ଦିଆଗଲା। କିନ୍ତୁ ଏଇଟା ନୁହେଁ କି ଆମେ ଏଇଟା ଭାବିକି ଖୋଲିବାନି ଯେ ସଂକ୍ରମଣ କମିଯାଇଛି ଆମେ ସ୍କୁଲ ଖୋଲିଦେବା। ଯଦି ଆମେ ପିଲାମାନଙ୍କର ମାନସିକ ସନ୍ତୁଳନକୁ ନ ବିଗିଡ଼ିବା ପାଇଁ, ଠିକ ରଖିବା ପାଇଁ ସ୍କୁଲ ଖୋଲୁଛେ, ତା ବୋଲି ତାଙ୍କ ଶାରୀରିକ ସନ୍ତୁଳନ ଆମେ ବିଗାଡ଼ି ଦେବା। ତେଣୁ ଯଦି ଆମେ ସ୍କୁଲ ଖୋଲୁଛେ, ଯାହା ବି କରାହଉଛି ତାକୁ ଆମେ ସବୁବେଳ ପାଇଁ କଟକଣାରେ କିମ୍ବା କୋଭିଡ ନିୟମ ସହିତ ଖୋଲିବା। ଯଦି ଆମେ ଭୁଲିଯିବା ନାହିଁ କୋଭିଡ କମି ଯାଇଛି, ଆମେ ସବୁ କିଛି ଓପନ କରିଦେବା, ତ ନିହାତି ଭାବରେ ଭୟାବହ ହବ। ତେଣୁ ଯେବେ ବି ସ୍କୁଲ କଲେଜ ଖୋଲା ଯାଉଛି, ସେମିତି ପ୍ରପର ୱେରେ ଆମକୁ ଖୋଲିବାକୁ ପଡ଼ିବ, ଯେମିତି ଆମକୁ ପିଲାମାନଙ୍କର ସ୍ୱାସ୍ଥ୍ୟ ଚେକଅପଟା ନିହାତି ଜରୁରୀ। କୌଣସି ପିଲାକୁ ବି ସାମାନ୍ୟ ଥଣ୍ଡା, ଜ୍ୱର, ଖାସ ଯାହା ବି ଲକ୍ଷଣ ଦେଖାଯାଉଛି, ଆମେ ତାଙ୍କୁ ସ୍କୁଲ ଛାଡ଼ିବା ନାହିଁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ସ୍କୁଲକୁ ଏଣ୍ଟ୍ରି କରିବାକୁ ଦେବେନି, ତାଙ୍କ ଘରକୁ ପଠେଇଦେବେ। ସେ ଗୋଟେ ପିଲା ଯଦି ସଂକ୍ରମିତ ହେଲା, ସେ ନିହାତି କାଲି 20ଟା, କାଲିକି ତାପରକୁ 40ଟା, ଏମିତି ଧୀରେ ଧୀରେ ବ୍ୟାପିବ। ତେଣୁ ପ୍ରଥମ ଜିନିଷ ହେଉଛି ରେଗୁଲାର ଚେକଅପ୍। ଯେକୌଣସି ପିଲା ସ୍କୁଲକୁ ଏଣ୍ଟ୍ରି କରୁଛନ୍ତି, ତାଙ୍କର ରେଗୁଲାର ହେଲ୍ଥ ଚେକଅପ୍ ହେବା ଦରକାର। ତ ସେଥିପାଇଁ ଗୋଟେ ଆମର ପରମାନେଣ୍ଟ ଯେ ଆମର ମାନେ ହେଲ୍ଥ ୱାର୍କର ଅଛନ୍ତି, ଆପଣ ଅଙ୍ଗନବାଡି ୱାର୍କର କଥା କୁହନ୍ତୁ କିମ୍ବା କୋଉ ସିଷ୍ଟର କଥା କୁହନ୍ତୁ, ସେମାନେ ସ୍କୁଲରେ ରହିବା ଦରକାର ପରମାନେଣ୍ଟ। ମୁଁ ଏଇଟା ଗୋଟେ ସଜେସନ ଦେବି, ପ୍ରତ୍ୟେକ ପିଲା ଯିଏ ଆସୁଛନ୍ତି ସମସ୍ତଙ୍କ ହେଲ୍ଥ ଚେକଅପ୍ ହବ। ହେଲ୍ଥ ଚେକଅପ୍ ହେଲା ପରେ ଜ୍ୱର, ଥଣ୍ଡା, ଟେମ୍ପରେଚର କେତେ କ'ଣ ରହୁଛି ମେଜରମେଣ୍ଟ ହବ। ଯଦି ସେମିତି କିଛି ନାହିଁ, ସେ ସ୍କୁଲକୁ ଯିବେ ଏବଂ ସ୍କୁଲରେ ପ୍ରବେଶ କଲା ପରେ ଦେଖିବେ ପିଲାମାନେ ପ୍ରପର ମାସ୍କ ପିନ୍ଧୁଛନ୍ତି ନା ନାହିଁ। ସେଇ ଗୁରୁ ଦାୟିତ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହନ କରିବାକୁ ପଡ଼ିବ ଏବଂ ସେମାନେ କେମିତି ସ୍କୁଲରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ଛାଡ଼ି ଛାଡ଼ି ବସୁଛନ୍ତି ସେଇଟା ଦେଖିବାକୁ ପଡ଼ିବ।
ନିହାତି ଆଜ୍ଞା।
ଯଦି ଆମେ ଏଇ କଟକଣା ନ ଖୋଲିବା, ତ ନିହାତି ଯେମିତି ଆମେ ସ୍କୁଲ ଖୋଲି ଚାଲିଛେ ପୁଣି ବନ୍ଦ କରି କରି ଚାଲିବା। ତେଣୁ ଆମେ କୋଭିଡର ନିୟମ ମାନିକି କୋଭିଡର ସେମିତି ଆମେ ସ୍କୁଲ ଖୋଲି ଚାଲିବା। ତ ଏଥିରେ ପିତାମାତା ଅଭିଭାବକଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟେ ଗୁରୁ ଦାୟିତ୍ୱ ବହନ କରିବାକୁ ପଡ଼ିବ। ତାହେଲେ ଆମେ କୋଭିଡ ସହିତ ବଞ୍ଚିବା, କୋଭିଡ ସହିତ ଆମେ ସମାନ୍ତରାଳ ସ୍କୁଲ କଲେଜ ଏବଂ ଯାହା ସବୁ କିଛି ଖୋଲିପାରିବା। ଯଦି କୋଉ ମୁଭମେଣ୍ଟରେ ଆମେ ବେପରୁଆ ହେବା, କୋହଳ ହେଇଯିବା, ସବୁ କିଛି ସରିଯାଇଛି, ସବୁ ସ୍କୁଲ ଖୋଲିଦିଅ, ନିୟମ ଉଲ୍ଲଂଘନ କରିଦେବା, ତ ନିହାତି ଭାବରେ ଏମିତି ଗୋଟେ ଗୋଟେ ସ୍କୁଲ 50-100 କେସ୍ ଆସିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ସେଇ ତୃତୀୟ ଲହର ବିପର୍ଯ୍ୟୟ ଆସି ପହଞ୍ଚିବ।
ପୁଣି ପହଞ୍ଚିଯିବ ନିହାତି। ପୁଣି ସମ୍ପୂର୍ଣ୍ଣ ଭାବରେ ଆଉ ଥରେ ପୁଣି ଆମକୁ ସେ ଲକଡାଉନ ସଟଡାଉନକୁ ପୁଣି ଥରେ ନହେଲେ ଫେରିବାକୁ ପଡ଼ିବ। ପ୍ରସନ୍ନ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେମିତି ସାର୍ ଖୁବ୍ ସୁନ୍ଦର ଭାବରେ ଉତ୍ତର ରଖିଲେ କି ସ୍କୁଲ ନିହାତି ଖୋଲିବା ଦରକାର, ସ୍କୁଲ ବି ଖୋଲିବ, ପାଠପଢ଼ା ହେବ, କିନ୍ତୁ କୋଭିଡ ନିୟମକୁ ମାନିକି ଆମକୁ ପାଠ ପଢ଼ିବାକୁ ହେବ ବା ଯେକୌଣସି କର୍ମକ୍ଷେତ୍ରକୁ ଆମକୁ ଯିବାକୁ ପଡ଼ିବ। ମାସ୍କ, ସାନିଟାଇଜର ଆଉ ସାମାଜିକ ଦୂରତା ବୋଧହୁଏ ଏଠି ଠିକ୍ ଭାବରେ ସଚେତନତା କରାଯାଇନଥିଲା, ଯାହାକି ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି।
ଏଇଠି ମୁଁ ଆପଣଙ୍କ ଜରିଆରେ କହି ରଖିବାକୁ ଚାହେଁ, ବିଗତ ଦିନରେ ଆମେ ମଧ୍ୟ କେତେ ଗୁଡ଼ିଏ ପ୍ରସ୍ତାବ ଦେଇଥିଲୁ। ପ୍ରଥମ ପ୍ରସ୍ତାବ ହେଲା ସ୍କୁଲର ସେଫ୍ଟି କମିଟି, ସେ ପ୍ରକୃତରେ ଗଠନ ହେଇଛି କ'ଣ ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଦ୍ୱିତୀୟ କଥା ହେଲା ଆପଣମାନଙ୍କର ପଭର୍ଟି ଯେହେତୁ ଗରିବୀ ରହିଛି, ତେଣୁକରି ସମସ୍ତଙ୍କ ପାଖରେ ଏବଂ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ମାସ୍କ, ସାନିଟାଇଜର ଏବଂ ଅନ୍ୟାନ୍ୟ ଇକ୍ୱିପମେଣ୍ଟସ୍ ରହିବା କଥା, ସେ ପର୍ଯ୍ୟାପ୍ତ ପରିମାଣରେ ଅଛି ନା ନାହିଁ। ତୃତୀୟ କଥା ହେଲା, ଆପଣଙ୍କ ଜରିଆରେ ମଧ୍ୟ ଆମେ କହିଛୁ ଆଗରୁ ଯେ ଆପଣ ପ୍ରତି ସପ୍ତାହରେ ଦୁଇଥର ସେଠିକାର ଯିଏ ଅଛି PHC ଅଛି, ଯେଉଁ ମେଡିକାଲ ସେଣ୍ଟର ଅଛି, ଏବଂ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ ଏବଂ ଇଭିନ୍ if ଆପଣଙ୍କର ପଞ୍ଚାୟତର ଯେଉଁ ଅଛନ୍ତି କର୍ମଚାରୀ ମଧ୍ୟ, ସେ ଗ୍ରାମ ରୋଜଗାର ସେବକ ହୁଅନ୍ତୁ କି ଅନ୍ୟମାନଙ୍କ ଜରିଆରେ ସେଠି ଯାହାର ସାହାଯ୍ୟ ନେଇ ସେ ସ୍କୁଲ ଗୁଡ଼ିକର ପ୍ରପର ସାନିଟାଇଜେସନ ଏବଂ ପ୍ରପର ଜିନିଷ ଯେଉଁ ରହିବା କଥା, ଯାହା କୋଭିଡ ପାଇଁ ଦରକାର, ସେସବୁ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଉ ନାହିଁ। ଆଉ ତୃତୀୟ କଥା ହେଲା ଆପଣଙ୍କର ଯେଉଁ ଏଜୁକେସନ ଡିପାର୍ଟମେଣ୍ଟରେ ଯେଉଁ BRCC, CRCC ଯେଉଁ ଅଛନ୍ତି ଆପଣଙ୍କର ବିଇଓଙ୍କ ଅଣ୍ଡରରେ, ସେମାନଙ୍କର ପ୍ରତ୍ୟେକ ସ୍କୁଲକୁ ପ୍ରତ୍ୟେକ ଦିନ BRCC visit କରିବେ, କାରଣ ତାଙ୍କ ପାଖରେ 10ଟି କି 12ଟି ସ୍କୁଲ ରହିବ ପ୍ରତିଦିନ ଗୋଟିଏ ଯେଉଁ BRCC ନା କ'ଣ CRCC ଯିଏ ଅଛନ୍ତି ତାଙ୍କ ଅଣ୍ଡରରେ 10-12ଟି ସ୍କୁଲରେ ସେ ଭିଜିଟ୍ କରିବେ ଏବଂ ସେ ଭିଜିଟ୍ ସମୟରେ ପ୍ରପର କ'ଣ ହେଉଛି ସେ ଫଟୋ ଏବଂ ଭିଡ଼ିଓ ଅପଲୋଡ କରିକି ପଠାଇବେ ଯେ ମୁଁ ଏ ସ୍କୁଲକୁ ଯାଇଥିଲି, ଏ ଦେଖିଲି, ଏହାର ଯେଉଁ ସବୁ ନିଆହେଇଛି ପ୍ରିକସନାରୀ ମେଜର୍ସ, ଏହା ଏହା ରହିବା ଦରକାର ଏବଂ ଏହା ହେଇଛି। ତେଣୁ ସମସ୍ତଙ୍କ ଜରିଆରେ ଯଦି ଆମେ ସମସ୍ତେ ଏଇସବୁ ଜିନିଷକୁ ଦେଖିବା, ତାହେଲେ ଆପଣ ପିଲାମାନଙ୍କୁ ପାଠ ପଢ଼ିବା ଦରକାର। ପିଲାମାନେ ଆପଣ ଆଉ ବହୁତ ସବୁ ଯେତେବେଳେ ଜିନିଷ ଆରମ୍ଭ ହେଲାଣି, ପିଲାଙ୍କୁ ଆପଣ ଘରେ ରଖିପାରିବେନି। ପିଲାମାନେ ପାଠ ପଢ଼ିବା ଦରକାର। ପିଲାମାନେ ପାଠ ନ ଗଲେ ପୁଣି ତା ସେ ସିଷ୍ଟମ ବିଗିଡ଼ିବ। ଆପଣ ପିଲା ପାଠ ନ ପଢ଼ିଲେ 2 ବର୍ଷ 3 ବର୍ଷ ପଢ଼ିବା, ଯେଉଁ ହୁଏତ ଯିଏ ପଞ୍ଚମ ଶ୍ରେଣୀ ପ୍ରଥମ ଶ୍ରେଣୀକୁ ଆସିଥିଲା ସେ ବର୍ତ୍ତମାନ ସ୍କୁଲ କ'ଣ ଜାଣିପାରିଲାନି। ଯିଏ 5 ବର୍ଷ ହେଇଥିଲା 2019 ମସିହାରେ, ସିଏ ସ୍କୁଲକୁ ଯିବା କଥା, ସେ ସ୍କୁଲ କ'ଣ ଜିନିଷ ଜାଣିଲା ନାହିଁ। ଆଉ ପିଲାମାନଙ୍କୁ ଆପଣ ଖାଲି ଘରେ ପାଠ ପଢ଼େଇଦେଲେ ହେବ ନାହିଁ। ସେମାନେ ସ୍କୁଲ ଗୋଟେ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଜିନିଷ ମଧ୍ୟ ତା ଦେହରୁ ସେ ଶିଖିବ, ପିଲାମାନଙ୍କ ସାଙ୍ଗେ ମିଶିବ, ଟିଚରଙ୍କଠୁ ଶିଖିବ। ଆଉ ଗୋଟେ କଥା ହେଲା, ଆପଣ ଯୋଉ କଥା କହୁଛନ୍ତି ମୋବାଇଲ ନେଟୱାର୍କିଂରେ ଆପଣ ଅନଲାଇନ ଏଜୁକେସନ, ଏଇଟା ପିଓରଲି ଆମେ ଖାଲି ଧର୍ମକୁ ଆଖିଠାର ଭଳିଆ, ଏଥିରେ ବୋଧେ 5% 10% ପିଲା ମାତ୍ର ପାଠ ପଢୁଥିବେ କି ନାହିଁ। ଅର୍ବାନ ଏରିଆରେ ଯାହା କିଛି ଅଛି, ରୁରାଲ ଏରିଆରେ ଆପଣ ଗ୍ରାମାଞ୍ଚଳରେ ନେଟୱାର୍କ ନାହିଁ, ମୋବାଇଲ ନାହିଁ, ସିଷ୍ଟମ ନାହିଁ, କିଛି ନାହିଁ, ତାହେଲେ ସେ ପଢିବେ କେମିତି? ବାକି ରହିଲା ଆମେ ଯେତେବେଳେ କହୁଛୁ, ନିଶ୍ଚିତ ମହଲା ଭାଇ ମୋ ସାଙ୍ଗରେ ଏକମତ ହେବେ, ଆମ ପାଖରେ ଆଡେକୁଏଟ୍ ଷ୍ଟାଫ୍ସ ମାନେ ଟିଚର୍ସ ହୁଅନ୍ତୁ, ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ ଅଛନ୍ତି, ଟିଚିଂ ଷ୍ଟାଫ୍ ହୁଅନ୍ତୁ, ଅନ୍ୟାନ୍ୟ ଯେ ଷ୍ଟାଫ୍ ଅଛନ୍ତି, ସେମାନେ ଆମ ପାଖରେ ଉପଲବ୍ଧ ନାହିଁ। ଆମକୁ ସେଟାକୁ ମିଶନ ମୋଡରେ ନେବାକୁ ପଡ଼ିବ। ଆମେ ଯେତେବେଳେ ସ୍କୁଲ ଖୋଲୁଛେ, ଆମେ ଯଦି କହିବା ଯେ 50 ଜଣ 100 ଜଣ ପିଲା ଯିବେ, ଏଠି ଜଣେ ଟିଚର ଯାଉଥିବେ, ସେ ତାଙ୍କୁ କେମିତି ସବୁ ପ୍ରକାର ଦେଖିବେ? ସେ ତ ପିଲାଙ୍କ ଗଣୁ ଗଣୁ ତାଙ୍କ ବେଳ ପଳେଇଥିବ। ତେଣୁ ଆମ ପାଖରେ ଯୋଉ ଯୋଉ ଅସୁବିଧା ଅଛି, ତାକୁ ଆମକୁ ପର୍ଯ୍ୟାପ୍ତ ପରିମାଣରେ ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ, ତାଙ୍କୁ ଆମକୁ ଯୋଗେଇ ଦେବାକୁ ପଡ଼ିବ। ଆଉ ଆମେ ଖାଲି ଆଉ ଅଭିଭାବକମାନଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ ଯେ ଯୋଉ ପିଲାଟି ଯାଇଛି ମୋର, ତା ପ୍ରତି ମଧ୍ୟ ସଚେତନ ହେବାକୁ ପଡ଼ିବ। ଏବଂ ଆପଣମାନେ ଯୋଉ ସିଷ୍ଟମ ଆମର ଅଛି, ଯୋଉ ଆଡମିନିଷ୍ଟ୍ରେଟିଭ ସିଷ୍ଟମ, ସମସ୍ତଙ୍କୁ ମଧ୍ୟ ଉପଯୋଗ କରିବାକୁ ପଡ଼ିବ। ଆପଣଙ୍କର ପଞ୍ଚାୟତ ସ୍ତରରେ ହଉ, ଆପଣଙ୍କର ଅର୍ବାନ ଏରିଆରେ ହଉ, ସମସ୍ତଙ୍କୁ ଗୋଟେ ଭିଜିଲାଣ୍ଟ ହେବାକୁ ପଡ଼ିବ ଯେ ଆମେ ସ୍କୁଲଟି ଖାଲି ଖୋଲିଦେବାର ନାହିଁ। ସ୍କୁଲରେ ଦେଖନ୍ତୁ, ଆମେ ସମସ୍ତେ ଆମ ଭବିଷ୍ୟତ ପିଢ଼ି ପାଇଁ ସଚେତନ, ଆମେ ବ୍ୟସ୍ତ ସେଇଥିପାଇଁ। ତେଣୁ ସେମାନଙ୍କର ଯଦି କିଛି ଅସୁବିଧା ହେଲା କାଲି ସକାଳୁ ଯଦି କୌଣସି, କାରଣ ସେମାନେ ଏବଂ ସେମାନେ ରିସ୍କ ଫ୍ୟାକ୍ଟର। ଆମେ ସମସ୍ତେ କରୋନା କୋଭିଡ ଟୀକା ନେଇଛେ, କିନ୍ତୁ ସେମାନେ ଟୀକା ନେଇନାହାନ୍ତି, ତାଙ୍କ ପ୍ରତି 100% ବିପଦ ରହିଛି। ଆମ ପ୍ରତି 40%, 30%, 20% ରହିପାରେ, ତାଙ୍କ ପ୍ରତି 100% ବିପଦ ଅଛି ଏବଂ ଆମେ ତାଙ୍କ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ ତାଙ୍କ ପ୍ରତି। ଏବଂ ଆମର ସମସ୍ତଙ୍କର ମଧ୍ୟ ଗୋଟେ କଥା ରହିଛି ଯେ ଆଜିର ଶିଶୁ କାଲିର ଭବିଷ୍ୟତ। ଆଜିର ଯୋଉ ପିଲାମାନେ, ସେ ଆଗାମୀ ପିଢ଼ିର ଆମର ସେମାନେ ଭବିଷ୍ୟତ, ସୁନେଲି ଭବିଷ୍ୟତ ଆମେ ତାଙ୍କୁ ନେଇକି ଦେଖୁଛେ। ତେଣୁ ତାଙ୍କର ସ୍ୱାସ୍ଥ୍ୟକୁ ଆମେ କୌଣସି ପ୍ରକାର ରିସ୍କ ନେଇପାରିବାନି।
ମୋଟାମୋଟି ଭାବେ ଆମେ ଏତିକି କହିବା ଯେ ଯେତେବେଳେ ବି ଛାତ୍ରଛାତ୍ରୀମାନେ ସ୍କୁଲକୁ ପାଠ ପଢିବାକୁ ଯାଉଛନ୍ତି, ଅଭିଭାବକ ହୁଅନ୍ତୁ କିମ୍ବା ସ୍କୁଲର ଅଧ୍ୟାପକ ଅଧ୍ୟାପିକା ହୁଅନ୍ତୁ, ଖୁବ୍ ସଚେତନତାର ସହିତ ସେମାନଙ୍କୁ ପାଠ ପଢିବା ଦରକାର ଅଛି ବା ସ୍କୁଲ ଭିତରକୁ ପ୍ରବେଶ କରିବାର ଅଛି।
ଅଭିଭାବକମାନଙ୍କୁ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ସହିତ ବସିବାକୁ ପଡ଼ିବ, ଆଲୋଚନା କରିବାକୁ ପଡ଼ିବ ସମୟ ସମୟରେ କ'ଣ ଅସୁବିଧା ଅଛି। ଯଦି ଗୋଟେ ଜାଗାରେ କିଛି ଅଭିଭାବକ ମଧ୍ୟ ଅଛନ୍ତି, ସେମାନେ ଧରିନିଅନ୍ତୁ ଗୋଟେ ସ୍କୁଲରେ 3 ଜଣ ଅଭିଭାବକ ଅଛନ୍ତି, ସେମାନେ ଟିକେ ରିସୋର୍ସ ଲୋକ ଅଛନ୍ତି, ତାଙ୍କଠୁ ମଧ୍ୟ କିଛି ସାହାଯ୍ୟ। ଆପଣ ତ ଗୋଟେ ସେଫ୍ଟି କମିଟି କରିନାହାନ୍ତି। ଆପଣ ଯଦି ସେମାନଙ୍କୁ ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗରେ ନ ରହିବେ, କୋଉଠି ଧର ମୁଁ ଚାହୁଁଛି ଯେ ମୁଁ 1000 ମାସ୍କ ଗୋଟେ ସ୍କୁଲକୁ ଦେଇ, ସରକାରୀ ସ୍କୁଲକୁ ଦେବାକୁ ଚାହୁଁଛି, କିନ୍ତୁ ଆପଣ ଯଦି ମୋ ସାଙ୍ଗରେ ଯୋଗାଯୋଗ ନ କରିବେ ତାହେଲେ କେମିତି ହେବ? ତେଣୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସମସ୍ତେ ମିଳିତ ଭାବରେ ଆକୁ ଗୋଟେ ମିଶନ ମୋଡରେ ରହିବାକୁ ପଡ଼ିବ। ଏଟା ମିଳିତ ପଦକ୍ଷେପ ହବ। ଜଣେ କେହି ଚାହିଁଲେ, ମୁଁ ଯଦି ଚାହିଁବି କରୋନା ଲୋକଟି ମଧ୍ୟ ମାସ୍କ ନ ପିନ୍ଧିକି ବୁଲିବି, ତାହେଲେ ମୁଁ ବାଣ୍ଟିଲି କରୋନା ବସିକି ସମସ୍ତଙ୍କ ପାଖରେ।
ଯିଏ କରୋନା ଅଛି ସ୍କୁଲକୁ ଛାଡ଼ିବା ପୂର୍ବରୁ ଅନେକ ପ୍ରକାର ଗାଇଡଲାଇନ କରାଯାଇଛି ସରକାରୀ ସ୍ତରରେ ମଧ୍ୟ।
ସମସ୍ତେ, ଆପଣ ଅଭିଭାବକ ହୁଅନ୍ତୁ, ପିଲାମାନଙ୍କୁ ହୁଅନ୍ତୁ, ଟିଚର ହୁଅନ୍ତୁ, ସରକାର ହୁଅନ୍ତୁ ଏବଂ ସରକାରୀ କର୍ମଚାରୀ ମାନେ ହୁଅନ୍ତୁ, ସମସ୍ତଙ୍କୁ ମିଶନ ମୋଡରେ ନେଲେ ଆମେ କରୋନାକୁ ପ୍ରତିହତ କରିପାରିବା।
ପବିତ୍ର ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେମିତି ଭୁବନେଶ୍ୱର କଥା କହିବା, ପ୍ରଥମେ 22 ଜଣ କରୋନା ପଜିଟିଭ ଚିହ୍ନଟ ଆସିଥିଲେ, ତାପରେ ଯେତେବେଳେ ଆଉଥରେ ଟେଷ୍ଟ କରାଗଲା ସଡନ ଆସିଗଲା 7 ଜଣ ଆଉ ଏକ୍ସଟ୍ରା, ମାନେ ମୋଟାମୋଟି ଭାବରେ 29 ଜଣ ସିଧା କେସ୍ ଆମ ପାଖରେ ପଳେଇ ଆସିଲା। ଇଏ ନିହାତି ଭାବରେ ଏକ ଚିନ୍ତାର କାରଣ ପାଲଟୁଛି।
ଦେଖନ୍ତୁ, ଆପଣ ଭୀମସାର ଉଦାହରଣ ନେଉଛନ୍ତି, 22ରୁ 29 ଭିତରେ ସୀମିତ ରଖିଛନ୍ତି। କାଲି ସେଟା ମୁଁ କହିଲି ଯେ
ଆହୁରି ଆଗକୁ ବଢିବ ତାର ବି ସନ୍ଦେହ ନାହିଁ। ନିହାତି
53 ଜଣ କଥା କହୁଛନ୍ତି ସୁନ୍ଦରଗଡ଼ର ସେ ବାଳିକା ସ୍କୁଲ କଥା, ମୁଁ ବି କହୁଛି ରମାଦେବୀରେ ବି 3 ଜଣ ବାହାରିଛନ୍ତି ମହାବୀର ୟୁନିଭର୍ସିଟି ଭିତରେ। କଥା ଆମର ହେଉଛି ଗୁରୁତ୍ୱ ଆମେ ଦେଉଛେ କୋଭିଡ ବିହେଭିୟରଟା ଉପରେ, ଯାହା କହୁଛନ୍ତି ପ୍ରଶଂସା ଜଗନ୍ନାଥ ସାର୍ ବି କହୁଥିଲେ। ଆମେ ସ୍କୁଲ ଖୋଲିଛେ, ବର୍ତ୍ତମାନ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାର ଆବଶ୍ୟକତା ଏତେ ହେଲା ଯେ ଆମେ ସବୁ ବର୍ଗର ଲୋକ ଟିକେ ଟିକେ ଉପଶମ ପାଉଥିଲା ବେଳେ ଯେତେବେଳେ କରୋନାରେ ଆମେ ଲକଡାଉନରେ ରହିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଲକଡାଉନ କୋହଳ କରାଗଲା, ସବୁ ବର୍ଗର ଲୋକ ଟିକେ ଟିକେ ଉପଶମ ପାଇଲେ, କିନ୍ତୁ ଜମା ଉପଶମ କିଏ ପାଇଲେନି ବା ପାଇବାର ଚାନ୍ସ ନାହିଁ ସେମାନେ ଛାତ୍ରଛାତ୍ରୀ, ଯେଉଁମାନଙ୍କର ପାଖାପାଖି 2 ବର୍ଷ ନଷ୍ଟ ହେଇସାରିଲାଣି। ଚୌଧୁରୀ ସାର୍ ଯେତେ କହିଲେ ବି, ଚୌଧୁରୀ ବାବୁ ଯାହା କହିଲେ ବି ମୁଁ ସେଥିରେ ସହମତି ହେବିନି ଯେ ଆମକୁ କରୋନା ବିହେଭିୟର ସହିତ ସ୍କୁଲକୁ ଚଲେଇବାକୁ ପଡ଼ିବ। ମୁଁ ସେଇ ଯୋଗୁଁ କହିଲି ଗୋଟେ କାଲକୁଲେଟିଭ ରିସ୍କ ନେବାକୁ ପଡ଼ିବ। ରିସ୍କ କିଏ ନେଲେ? ରିସ୍କ ଅଭିଭାବକ ନେବେ, ରିସ୍କ ଅଧ୍ୟାପକ ଶିକ୍ଷକ ମାନେ ନେବେ, ରିସ୍କ ସରକାର ନେବେ ଏବଂ ରିସ୍କ ସମାଜ ନେବ। କିନ୍ତୁ ଯେଉଁ କଥା ଉଠିଲା ଯେ ଆମେ ବର୍ତ୍ତମାନ ସ୍କୁଲରେ ସରକାର ଗାଇଡ଼ଲାଇନ୍ କରିଛନ୍ତି, କୋଭିଡ଼ ପାଇଁ ସରକାରଙ୍କର ଗାଇଡ଼ଲାଇନ୍, ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି, ସେଇ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ରେ ସ୍କୁଲ କଲେଜ ଚାଲିଛି। କିନ୍ତୁ ଆମ ପାଖରେ ସେ ଭିତ୍ତିଭୂମି ଅଛି କି ସେଇ ଗାଇଡ଼ଲାଇନ୍ ଉପରେ ଆମେ ସ୍କୁଲ କଲେଜ ଖୋଲିବା? ଗୋଟେ ସ୍କୁଲରେ ଧର ଆପଣ ଭାବନ୍ତୁ ଅଷ୍ଟମ, ନବମ, ଦଶମ ତିନିଟି ଅଛି, ବର୍ତ୍ତମାନ ତିନିଟା କ୍ଲାସ୍ ଚାଲିଲାଣି, ତାଙ୍କ ପାଖରେ 3ଟି ରୁମ୍ ଥିବ। ଆପଣ ଭାବନ୍ତୁନି ଯେ ତାଙ୍କ ପାଖରେ ଅନେକ ସ୍କୁଲ ଅଛି ସେଇ 3ଟି ରୁମ୍ ଥିବ ଆଉ ଗୋଟେ ଅଫିସ୍ ରୁମ୍ ଥିବ। ଯେତେବେଳେ ଗୋଟେ ସ୍କୁଲରେ 50 ଜଣ, ଆମେ 50 ଜଣ ପିଲାଙ୍କୁ ବସେଇବା, 50 ଜଣ ପାଇଁ ରୁମ୍ଟି ତିଆରି ହେଇଥିବ। ଆପଣ ପୁରା ନିଛକୁ ଭିତ୍ତିଭୂମି ତଳକୁ ଭିତରକୁ ଆସନ୍ତୁ, ସେ 50 ଜଣ ଭାଗ ଗୋଟେ ବେଞ୍ଚରେ 3 ଜଣ 4 ଜଣ ବସୁଥିବେ। କାରଣ ଆପଣ କହୁଛନ୍ତି ଅଭିଭାବକମାନଙ୍କର ସାର୍ଟିଫିକେଟ୍ରେ ପିଲା ଯିବ ଏବଂ କେହି ଅଭିଭାବକ ଚାହିଁବେନି ଯେ ତା ପିଲାଟା ନ ଯାଉ ବୋଲି। କାରଣ ଆମେ ଯେତେବେଳେ ରାଜରାସ୍ତାରେ ଠିକ୍ ଭାବରେ ବୁଲୁଛେ, ପୁରା ସମାଜ ତାର ଆଜ ୟୁଜୁଆଲ ଲାଇଫ୍ ଏନ୍ଜୟ କରୁଛି, ପୁରା ସବୁ ବର୍ଗ ଲୋକ କରୁଛନ୍ତି, ଛାତ୍ରଛାତ୍ରୀମାନେ ବଞ୍ଚିତ କେମିତି? ସେ ସ୍କୁଲକୁ ଯିବେ। ଏବଂ ସ୍କୁଲରେ ଆପଣ ଯାହା କହିଲେ ଯେ ଶିକ୍ଷକ ଅଧ୍ୟାପକ ହୁଅନ୍ତୁ ବା ଆପଣଙ୍କର ଅନ୍ୟ ଆନୁଷଙ୍ଗିକ ଜିନିଷ,
ଆଜ୍ଞା, ନିହାତି ଭାବରେ ସ୍କୁଲକୁ ଗଲା ପରେ ମଧ୍ୟ ସେଇ ଯୋଉ ସଚେତନମୂଳକ ପଦକ୍ଷେପ ରହିବା ଦରକାର। ଆଉ ସ୍କୁଲ ପାଖରେ ମଧ୍ୟ ଯାହା ଅଧ୍ୟାପକ ଥାଆନ୍ତୁ ବା ଅଧ୍ୟାପିକା ଥାଆନ୍ତୁ ବା କଲେଜର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ମଧ୍ୟ ଖୁବ ସଚେତନତାମୂଳକ ପଦକ୍ଷେପ ନେବା ଦରକାର। ନିହାତି ଭାବରେ ସାର୍, ମୁଁ ଆଲୋଚନାକୁ ଆଗକୁ ବଢ଼େଇବି, ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର।
ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏକ ନୂତନ ଅଧ୍ୟାୟ, ଶ୍ରୀମନ୍ଦିର ପରିକ୍ରମାର ଶିଳାନ୍ୟାସ। ଆସନ୍ତୁ ସମସ୍ତେ ମିଶି ଏହି ଦୁର୍ଲଭ ମୁହୂର୍ତ୍ତରେ ସାମିଲ ହେବା। ଦେଖନ୍ତୁ ସିଧା ପ୍ରସାରଣ 24 ନଭେମ୍ବର ସକାଳ 9:30ରୁ।
ଆପଣଙ୍କୁ ଦଉଛୁ ଗୋଟେ ଖୁସି ଖବର। ଭାରତର ନିର୍ବାଚନ ଆୟୋଗ ଆଣିଛନ୍ତି ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ବ୍ୟବସ୍ଥା, ଯାହା ନଭେମ୍ବର 1, 2021ରୁ ନଭେମ୍ବର 30, 2021 ପର୍ଯ୍ୟନ୍ତ ଚାଲୁ ରହିବ। ୟା ଭିତରେ ଆପଣ ନୂତନ ଭୋଟର ହେବା ପାଇଁ ବା ଭୋଟର କାର୍ଡ ସମ୍ବନ୍ଧିତ କିଛି ବି ପରିବର୍ତ୍ତନ ପାଇଁ ଆବେଦନ କରିପାରିବେ। ଆଉ ଏବେ ଆପଣ ଆପଣଙ୍କ ଘରେ ବସି ନିଜ ସ୍ମାର୍ଟଫୋନରେ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରି ଏହା ସବୁ କରିପାରିବେ।
ଅଧିକ ଜାଣିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଫଲୋ କରନ୍ତୁ କିମ୍ବା www.nvsp.in login କରନ୍ତୁ କିମ୍ବା ଆପଣଙ୍କ ବୁଥ୍ ସ୍ତରୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଦ୍ୱାରା ଜନହିତରେ ଜାରି।
ମାସର ପ୍ରତ୍ୟେକ ଗୁରୁବାର ଦେଖନ୍ତୁ ଲକ୍ଷ୍ମୀ ପୁରାଣ ସକାଳ 5ଟାରେ କେବଳ MBC ଟିଭିରେ।
ସେମାନେ ସମସ୍ତେ ରୂପିଲି ପରଦାର ସେଲିବ୍ରିଟି। ତାଙ୍କ ସହ କଥା ହେବା, ତାଙ୍କ ରିଲ୍ ଆଉ ରିଅଲ ଲାଇଫ ବିଷୟରେ ଜାଣିବା। ଆପଣମାନେ ବି କଥା ହେଇପାରିବେ ଆଣ୍ଡ ଲାଇଭ୍ ଚାଟ୍ ବି କରିପାରିବେ ଆମ ନୂଆ ପ୍ରୋଗ୍ରାମ ସେଲିବ୍ରିଟି ଶୋରେ। ଦେଖିବାକୁ ଭୁଲିବେନି ପ୍ରତି ରବିବାର ସକାଳ 8ଟାରେ ଲାଇଭ୍ ଦେଖନ୍ତୁ କେବଳ MBC ଟିଭିରେ।
ଏ କିଏ ତମମାନେ? ଏଠି କାହିଁ ଠିଆ ହେଇଛ? ରାସ୍ତାରୁ ଉଠ।
ଆମେ ରାସ୍ତା ଛାଡ଼ିବୁନି।
ଭଲରେ ଭଲରେ କହୁଛି, ରାସ୍ତାରୁ ଉଠିଯା, ନହେଲେ।
ତୋର ତ ସାହସ କମ ନୁହେଁ। ଆରେ ଅନେଇଛ କଣ? ଏଟା ସଫା କରିଦିଅ।
ମାଟି ବୈକୁଣ୍ଠ।
ସାଗର କହେ ନଈକୁ ଚାହେଁ, ଆକାଶ କହେ ମାଟିକୁ ଚାହେଁ।
ତୁ ବ୍ୟସ୍ତ ହନା ପଦ୍ମିନୀ, ମୁଁ ଏମିତି ଘାଣ୍ଟିବି ଶିବା ଆଉ ବଞ୍ଚିବାକୁ ଇଚ୍ଛା କରିବନି।
ତମ ମୁଣ୍ଡରେ ଟୋପାଏ ସିନ୍ଦୁର ଦେବାକୁ ମୁଁ ଚାହିଁ ରହିଛି ଡାର୍ଲିଂ। କେବଳ ତମକୁ ପାଇବା ପାଇଁ ମୁଁ ତାକୁ ମାରିଦେଇଛି।
ଏମିତି ସ୍ତ୍ରୀ କାହାର ନାହିଁ।
MBC TV ଯାତ୍ରା ପ୍ରିମିୟର ସୁପରହିଟ୍ ନାଟକ ଏମିତି ସ୍ତ୍ରୀ କାହାର ନାହିଁ ଖୁବ୍ ଶୀଘ୍ର ଆସୁଅଛି MBC ଟିଭିରେ।
ଗଳି କନ୍ଦିର ସବୁ ଛୋଟ ବଡ଼ ଖବର ଉପରେ ରହିବ ଆମ ନଜର।
ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ଦେବୁ ନିରପେକ୍ଷ ଖବର।
ନ୍ୟୁଜ୍ ରୁମ୍ରୁ ସିଧାସଳଖ ଖବର ଆପଣଙ୍କ ପାଖକୁ।
ଆପଣମାନଙ୍କୁ ସଠିକ ଖବର ଦେବାକୁ ଆମର ଏହି ମିଳିତ ପ୍ରଚେଷ୍ଟା।
ବ୍ରେକ୍ ପରେ ସ୍ୱାଗତ। ଯେଭଳି ଭାବରେ ଆଜି ଟପିକ୍ ରହିଛି କି ମୁଣ୍ଡ ଟେକିଲାଣି କରୋନା, କାହିଁକିନା ବର୍ତ୍ତମାନ ଯେବେଠାରୁ ସରକାର ଗାଇଡଲାଇନ୍ ଅନୁସାରେ ସ୍କୁଲ କଲେଜ ଖୋଲି ସାରିଛନ୍ତି, ଧୀରେ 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 ଗୋଟେ ପରେ ଗୋଟେ ଆମକୁ କରୋନାର କେସ୍ ସାମ୍ନାକୁ ଆସିବାରେ ଲାଗିଛି। ଜଗନ୍ନାଥ ସାର୍, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଆସିବି। ଯେମିତିକି ବର୍ତ୍ତମାନ ଗୋଟେ ପରେ ଗୋଟେ କେସ୍ ସାମ୍ନାକୁ ଆସୁଛି, କାହିଁକିନା ଗୋଟେ ପଟେ ଯଦି ଆମେ ଦେଖିବା ଛାତ୍ରଛାତ୍ରୀମାନଙ୍କୁ ବା ପିଲାମାନଙ୍କୁ ଏପର୍ଯ୍ୟନ୍ତ ଟୀକାକରଣ କରାଯାଇନି, କାହିଁକିନା ଏଇ ଯୋଉ କେସ୍ ଧୀରେ ଧୀରେ ବଢୁଛି, ଆମକୁ କେତେ ଜଲ୍ଦି ଭ୍ୟାକ୍ସିନର ବ୍ୟବସ୍ଥା କରିଦେବା ଦରକାର।
ପିଲାମାନେ ସମ୍ପୂର୍ଣ୍ଣ ସୁରକ୍ଷିତ।
ଆଜ୍ଞା।
ଆପଣ ଦେଖନ୍ତୁ, ଦିଲ୍ଲୀରେ ସିରୋ ସର୍ଭେ ହେଲା, 80% ଚିଲଡ୍ରେନଙ୍କ ଭିତରେ ମାନେ ଆଣ୍ଟିବଡିଜ ମିଳିଲା, ସେମାନେ ପ୍ରୋଟେକ୍ଟେଡ। ଆଉ ଏମିତି ଭାବରେ ପ୍ରୋଟେକ୍ଟେଡ, ଏଇ ଯୋଉ ଟ୍ରାଏଲ ହେଲା ଚିଲଡ୍ରେନ, ଛୋଟ ପିଲାଙ୍କର ଟ୍ରାଏଲ, ସେଥିରେ ପିଲା ମିଳିଲେନି। ଯିଏ ବି ପିଲା ଆସିଲେ ସେମାନେ ଦେଖିଲେ ତାଙ୍କର ଅଲରେଡି ଆଣ୍ଟିବଡି ହେଇସାରିଛି। ତେଣୁ ପିଲାମାନେ ଫୁଲି ପ୍ରୋଟେକ୍ଟେଡ। ଏଇ ନେଇକି ଡକ୍ଟରମାନେ କ୍ୟାମ୍ପେନ୍ ବି କରୁଛନ୍ତି। ଯୋଉ IAP ତ ପିଲାମାନଙ୍କୁ ଦେଖୁଛି ନା, ଇଣ୍ଡିଆନ ଏକାଡେମୀ ଅଫ ପିଡିଆଟ୍ରିକ୍ସ, ସେମାନେ ବାରମ୍ବାର କହୁଛନ୍ତି ଯେ ପିଲାମାନଙ୍କର କୌଣସି ବିପଦ ନାହିଁ, ଆମେ ଅଯଥା ବେଶୀ ଚିନ୍ତା କରିବା ନାହିଁ କି ଗୋଟେ ଅନନେସେସାରୀ ଷ୍ଟେପ୍ ବି ନେବା ନାହିଁ। ଆଉ ତାଙ୍କର ଯୋଉ ସୁଅ ଛୁଟିଲା ଡକ୍ଟରମାନଙ୍କର ଆଉ ଆକ୍ଟିଭିଷ୍ଟ ମାନଙ୍କର ଲେଟର ଆମେ ବି ଦେଇଛୁ, ସେଥିରେ ଗଭର୍ଣ୍ଣମେଣ୍ଟ ବିବ୍ରତ ହେଇଗଲେ ଏବଂ ଯୋଉ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା ତାକୁ କହିଲେ ଯେ ଆମେ ଆହୁରି ଏଭିଡେନ୍ସ ଆମେ ଗ୍ୟାଦର କରିବା, କାହିଁକିନା ଏତେ ପ୍ରେସର ପଡ଼ିଲା ଡକ୍ଟରମାନଙ୍କ। ଡକ୍ଟରମାନେ ବୁଲିଲେ ଚାରିଆଡ଼େ, ଲେକ୍ଚର ଦେଲେ, ୱେବିନାର ଆଟେଣ୍ଡ କଲେ, ସେମାନେ କହିଲେ ଯେ ପିଲାମାନଙ୍କୁ ଟାର୍ଗେଟ କରା ନଯାଉ, କାହିଁକିନା ଫାର୍ଷ୍ଟ ୱେଭ୍ରେ ବି ସେକେଣ୍ଡ ୱେଭ୍ରେ ବି ସେମାନେ ଆଫେକ୍ଟେଡ ହେଇନାହାନ୍ତି। ଆଉ ଏଇ ଭାଇରସ ବଡ଼ ଭାଇରସ, ଏମାନେ ସେଇ ପିଲାମାନଙ୍କର ଇଏରେ ଲ୍ୟାଚ୍ କରିପାରିବେ ନାହିଁ ଏବଂ ଯାହା ବି କେସ୍ ହବ ବହୁତ ମାଇଲ୍ଡ ହବ, ଯୋଉଟା କି ଦେଖାଯାଇଛି ବହୁତ ମାଇଲ୍ଡ କେସ୍। ସେକେଣ୍ଡ ୱେଭ୍ରେ 10 ଲକ୍ଷରେ 2ଟା ଛୁଆ ମରିଛନ୍ତି, ସେଟା କୌଣସି ଷ୍ଟାଟିଷ୍ଟିକ୍ସ ନୁହଁ। ଆଉ WHOର ଟେଡ୍ରୋସ୍ ଏବେ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ we need more evidence, ଆମେ ପିଲାଙ୍କୁ ବିପଦଗ୍ରସ୍ତ ଅଛନ୍ତି କି ନାହିଁ ଜାଣିବା ପାଇଁ ଆମକୁ ଆହୁରି ଏଭିଡେନ୍ସ ଦରକାର। ଆଉ ଆପଣ ଟୀକାକରଣ କଥା ଯୋଉ କହୁଛନ୍ତି, ଏ ଟୀକା କୋଉ କାମକୁ? ଏଟା ଇନଫେକ୍ସନ ରୋକୁଛି ନା ଟ୍ରାନ୍ସମିଶନ ରୋକିପାରୁଛି? ଆପଣ ଦେଖନ୍ତୁ, ଏବେ ୟୁକେରୁ ଯୋଉ ଡେଟା ବାହାରିଛି ସେଥିରେ ଜଣାପଡୁଛି ଯେ ଯୋଉମାନେ ଭ୍ୟାକ୍ସିନେଟେଡ ତାଙ୍କର death rate double, hospitalisation double. ୟୁଏସ୍ର ଆନ୍ଥୋନି ଫାଉଚି ବି ମାନିଛନ୍ତି ସେଟା, ଆଉ ଯୋଉ ଜଣେ ପୁଞ୍ଜିପତି ୟା ପଛରେ ଅଛନ୍ତି ସେ ବି ମାନିଛନ୍ତି ଯେ ଭ୍ୟାକ୍ସିନ କାମ କରୁନାହିଁ। କିନ୍ତୁ ତାଙ୍କର ଇଏ କ'ଣ ନା, ଭ୍ୟାକ୍ସିନ୍ ଯେହେତୁ କାମ କରୁନାହିଁ, ଆମେ ବାରମ୍ବାର ବୁଷ୍ଟର ଡୋଜ୍ ଦେଇକି ଲୋକଙ୍କୁ ରଖିବାକୁ ପଡ଼ିବ। ତେଣୁ ଏଇଟା ହେଉଛି କ'ଣ, ଯେଉଁ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି, ସେମାନେ ଏବେ ପ୍ରତି ମିନିଟ୍ରେ $65,000 ଇନକମ୍ କରୁଛନ୍ତି ଏଇ ଯେଉଁ ଭ୍ୟାକ୍ସିନ୍ ଟୀକା ଦିଆଯାଉଛି। ଆଉ ଛୋଟ ପିଲାଙ୍କର ଏଇଟା ଗୋଟେ ହ୍ୟୁଜ୍ ମାର୍କେଟ। ଆମ ଦେଶରେ ପ୍ରାୟ ବୋଧେ 44 କୋଟି ଛୋଟ ଛୁଆ ଅଛନ୍ତି, ଯେଉଁମାନେ କି ସେଇ ଏଜ୍ ଗ୍ରୁପରେ, ଯେଉଁମାନଙ୍କୁ 88 କୋଟି ଟୀକା ଦିଆଯିବ। ଏବଂ ଗୋଟେ ଗୋଟେ ଟୀକା ଏବେ ଜଣାପଡ଼ୁଛି ଯେ 6ଟା ସଟ୍, ଏବେ ଯେଉଁ ଜାଇକୋଭ ଇଏ ଥରକରେ 2ଟା, 3 ଥର ଦେବାକୁ ପଡ଼ିବ, 6ଟା ସଟ୍, ଏମାନେ ଲାଲେ ଲାଲ ହେଇଯିବେ। ତେଣୁ ଆଉ ଯେଉଁ ଅନ୍ୟ ଆଡ଼େ ତ ଦିଆହେଉଛି ଛୁଆଙ୍କୁ ଟୀକା, ସେଥିରୁ ଯାହା ଜଣାପଡ଼ୁଛି ସେମାନଙ୍କର ମାନେ ଆଡଲ୍ଟସ୍ ମାନଙ୍କର ଯେଉଁ ରିଆକ୍ସନ୍ ହେଉଛି ତାଙ୍କର 6 ଗୁଣା ବେଶୀ ଛୋଟ ଛୁଆଙ୍କର ହେଉଛି। ୟୁଏସ୍ରେ 600 ପାଖାପାଖି ପିଲା ମଲେଣି। ୟୁକେର ଡେଟା ଏବେ ଆସିଲା, 144 ଡେଥ୍ସ ହେଇଛି ଆଫ୍ଟର ଭ୍ୟାକ୍ସିନ୍। ଡକ୍ଟରମାନେ ବାରମ୍ବାର କହୁଛନ୍ତି ଯେ କୋଭିଡରୁ କୌଣସି ବିପଦ ନାହିଁ ଛୁଆଙ୍କୁ, ତାଙ୍କୁ ଭ୍ୟାକ୍ସିନ୍ ଦିଆ ନଯାଉ। ଏଗୁଡ଼ା ସବୁ ସାଧାରଣ ଜିନିଷ ନୁହଁ, ଏଗୁଡ଼ା ସବୁ ଡିଏନ୍ଏ ଭ୍ୟାକ୍ସିନ୍। ତାର ମେକାନିଜମ ଆପଣ ଯଦି ଶୁଣିବେ ଆଶ୍ଚର୍ଯ୍ୟ ହେଇଯିବେ। ପୁଣି ଗୋଟେ ସେଲ୍ ଭିତରେ ଯାଇକି ଡିଏନ୍ଏ ଭିତରେ ପଶିକି ଏମଆରଏନ୍ଏ କାଢ଼ିକି ତାକୁ ପ୍ରୋଗ୍ରାମ କରାହେଉଛି ଯେ ସେ ସ୍ପାଇକ୍ ପ୍ରୋଟିନ୍ ତିଆରି କରିବ। ଆଉ ଏଇ ସ୍ପାଇକ୍ ପ୍ରୋଟିନ୍ ହିଁ କୋଭିଡ କରୁଛି, ଆଉ ଆମେ ଭ୍ୟାକ୍ସିନ୍ ବି ସେୟା କରୁଛୁ। ସେଥିପାଇଁ ଭ୍ୟାକ୍ସିନ୍ ନେଲା ପରେ ସମ୍ପୂର୍ଣ୍ଣ କୋଭିଡର ସିମ୍ପଟମ୍ ଲୋକଙ୍କ ଦେହରେ ଆସିଯାଉଛି। ତେଣୁ ଏଇ ଭୁଲ ଆମେ କରିବାନି, ଆମେ ସାବଧାନ ରହିବା। ଆମ ଛୁଆକୁ ଯଦି କିଛି ହବ, ଆମେ ଗୋଟେ ଜିନିଷ ଜାଣିବା କଥା, କେହି ରେସ୍ପନ୍ସିବିଲିଟି ନେବେନି କୌଣସି। ଆଜି ଯାଏ ମୁଁ ଯେତିକି 42 ବର୍ଷ ନଜର ରଖିଛି, କୌଣସି ଭ୍ୟାକ୍ସିନ୍ ପ୍ରୋଗ୍ରାମରେ କୌଣସି କେହି ବି ରେସ୍ପନ୍ସିବିଲିଟି କୌଣସି ନିଅନ୍ତିନି, ମାନନ୍ତିନି। ଲୋକ ମରନ୍ତି, ରୋଗ ହୁଏ, ଡିସେବଲ୍ଡ ହେଇଯାନ୍ତି ଲୋକ, କେହି ବି ମାନିବାକୁ ପ୍ରସ୍ତୁତ ହୁଅନ୍ତିନି ସେଟା।
ଆଜ୍ଞା।
ତେଣୁ ଆମେ ବହୁତ କେୟାରଫୁଲି ରହିବା।
ନିହାତି ଭାବେ ଡକ୍ଟର ଚୌଧୁରୀ, ନିହାତି ଭାବରେ ଆମକୁ ସ୍କୁଲ ଯିବା ନିହାତି ଜରୁରୀ, କାହିଁକିନା ପାଠପଢ଼ା ବି ନିହାତି ଜରୁରୀ, କାହିଁକିନା ଅନେକ ଦିନରୁ କରୋନା ପାଇଁ ସ୍କୁଲ ବନ୍ଦ ରହିଥିଲା। ଖାସ କରି ଛାତ୍ରଛାତ୍ରୀ, ଶିକ୍ଷକ ଆଉ ଅଭିଭାବକ, ଏଇ ତିନି ଜଣଙ୍କୁ ସଚେତନତା ରହିବା ନିହାତି ଜରୁରୀ। ଯଦି ଆମେ ଅଭିଭାବକଙ୍କ କଥା କହିବା, ସ୍କୁଲକୁ ପିଲାଙ୍କୁ ଛାଡ଼ିଲା ପୂର୍ବରୁ ଆଉ ପରେ ଯେତେବେଳେ ସେ ଆସିବେ ସ୍କୁଲକୁ ଘରକୁ, ତାଙ୍କ ପାଇଁ ସେମାନେ କ'ଣ ସବୁ କରିବା ଦରକାର, କ'ଣ ସବୁ ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ପ୍ରଥମେ ପିଲାମାନଙ୍କୁ ଯେମିତି ଆମେ ଏବେ ଆଲୋଚନା କରୁଛେ ଯେ ଏପଟେ ସ୍କୁଲ ସେପଟେ କରୋନା, ତେଣୁ କରୋନା ଭିତରେ ତ ସ୍କୁଲକୁ ବି ଚଲେଇବାକୁ ପଡ଼ିବ, କିନ୍ତୁ ସେତିକି ମୁଁ କହିବି ଆମ ପାଖେ ସେତିକି ଭିତ୍ତିଭୂମି ହେବା ଦରକାର ଯେମିତି ଆମେ ସ୍କୁଲକୁ ଚଲେଇ ପାରିବା। ଯଦି ଏମିତି ନୁହେଁ କି ଆମେ ଗୋଟେ ସ୍କୁଲ ଖୋଲୁଛେ ଏବଂ 5 ଦିନ କି 10 ଦିନ ପରେ ସେ ସ୍କୁଲରେ 50 ଜଣ ଛାତ୍ରଛାତ୍ରୀ ପଜିଟିଭ ବାହାରୁଛନ୍ତି, ସେଇଟା ନିହାତି ବେଶୀ ଦୁଃଖର କଥା। ତା ଅପେକ୍ଷା ଆମେ ସ୍କୁଲ ଆଉ 2 ମାସ ବନ୍ଦ କରିଦେଇଥାନ୍ତେ। ତେଣୁ ସବୁର ମୂଳରେ ମୁଁ ସବୁବେଳ ପାଇଁ ଆଜି ପର୍ଯ୍ୟନ୍ତ ଗୋଟିଏ ଜିନିଷକୁ ଇମ୍ପୋର୍ଟାନ୍ସ ଦେଇଛି, ସେଇଟା ହେଉଛି ଗୋଟେ ହେଉଛି ସ୍ୱାସ୍ଥ୍ୟ କିମ୍ବା ଜୀବନ। ଯାହା ବି ହେଇଯାଉ ପଛେ ଆମର ଜୀବନ ବିପଦରେ ନ ପଡୁ। ଏବଂ ସବୁବେଳ ପାଇଁ କୋଭିଡରେ ଗୋଟିଏ ଡର ରହୁଛି, କାଳେ କେତେବେଳେ କିଏ ସିରିୟସ୍ ହେଇଯିବ। ଯେମିତି ଏବେ ଜଗନ୍ନାଥ ବାବୁ କହୁଥିଲେ ଯେ ପିଲାମାନଙ୍କ ପାଇଁ ସେତେ ବିପଦ ନାହିଁ। ଆମେ ଜାଣିଛେ ଆଗରୁ ବିଭିନ୍ନ ତଥ୍ୟ ଅଛି ଯେ ପିଲାମାନଙ୍କୁ ଏତେ ସିରିୟସ୍ ରୋଗ ହୁଏ ନାହିଁ, ପିଲାମାନଙ୍କ ପାଖରେ ଏମିତି ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି ଅଛି ଯୋଉଟାକି କୋଭିଡ ଏଗେନଷ୍ଟ ଫାଇଟ୍ କରିପାରେ, କିମ୍ବା ଯୋଉ କୋଭିଡ ଦେହ ଭିତରକୁ ପଶି ଯେମିତି ରୋଗ କରେ ତା ଯୋଉ ରାସ୍ତାଟା ACE2 receptor ରାସ୍ତା, ସେଇଟା ପିଲାମାନଙ୍କ ପାଇଁ ବେଶୀ ନାହିଁ। କିନ୍ତୁ ବେଳେବେଳେ ଆମେ ହସ୍ପିଟାଲରେ ପ୍ରାକ୍ଟିକାଲ ଦେଖିଛୁ ପିଲାମାନେ ସିରିୟସ୍ ହେଇଛନ୍ତି, ଶିଶୁମାନେ ମୃତ୍ୟୁବରଣ କରିଛନ୍ତି। ଅବଶ୍ୟ ତାର ପରସେଣ୍ଟେଜ ବହୁତ କମ୍, କିନ୍ତୁ କୋଭିଡ ହେଲା ପରେ, କୋଭିଡ ସୁସ୍ଥ ହେଲା ପରେ ବହୁତ ପିଲାଙ୍କୁ ଆମେ ଦେଖିଛୁ ତାଙ୍କ ଦେହରେ ଗୋଟେ ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମ ଦେଖାଦେଇଛି, ଯୋଉଥିରେ ତାଙ୍କର ଜ୍ୱର ବ୍ୟାକ୍ କରିବା, ଦେହ ହାତ ବିନ୍ଧା ବିନ୍ଧି ହେବା, ପେଟ ବିନ୍ଧିବା, ଗ୍ୟାସ୍ ହେବା, ବାନ୍ତି ହେବା, ମୁଣ୍ଡ ବିନ୍ଧିବା, ହାର୍ଟ ପ୍ରୋବ୍ଲେମ ବାହାରିବା, ତ ଏମିତି ବିଭିନ୍ନ ପ୍ରକାର ମଲ୍ଟି ଅର୍ଗାନ ତାଙ୍କର ପ୍ରୋବ୍ଲେମ ହେଇଛି। ସେଇ କେସ୍ରେ ବି ବେଳେବେଳେ ବହୁତ କନଫ୍ୟୁଜନରେ ଆମେ ବି ପଡ଼ିଯାଉ ଯେ ରୋଗଟା କ'ଣ, ଏଇଟା ପୋଷ୍ଟ କୋଭିଡ ରିଲେଟେଡ୍ କିଛି ନା କ'ଣ ହେଇଛି ଜିନିଷ। ତ ଏମିତି କିଛି ତଥ୍ୟରେ ଆମେ ଯୋଉ ରିସର୍ଚ୍ଚ ଦେଖୁଛେ, ତ ପିଲାମାନଙ୍କ ପ୍ରତି ବି ବେଳେବେଳେ ବିପଦ ରହୁଛି। ତେଣୁ ଆମେ କେବେ ହେଲେ ଗୋଟେ ଭାଇରସଟାକୁ ଏଠି ମାନେ ପ୍ଲସ୍ ମାଇନସ୍ ଏମିତି କରିକି ଆମେ ନେଇପାରିବାନି। ଭାଇରସ ଯେତେବେଳେ ଗୋଟେ ରୂପ ଚେଞ୍ଜ କରିଦେବ କିମ୍ବା ରୂପ ପରିବର୍ତ୍ତନ ହେଇଯିବ, ଯେମିତି ଆମେ ଦେଖିଲେ ପ୍ରଥମ ଲହରେ ଯୋଉ ଆଲଫା ଥିଲା କିମ୍ବା ୟୁକେ ଭାରିଆଣ୍ଟ ଆଲଫା ଭାଇରସ, ଯେମିତି ବୃଦ୍ଧମାନଙ୍କୁ, ଯୋଉମାନେ 60 ବର୍ଷ ଉର୍ଦ୍ଧ୍ୱ କିମ୍ବା କୋମର୍ବିଡ ଲୋକଙ୍କୁ ଆଫେକ୍ଟେଡ କରୁଥିଲା, କିନ୍ତୁ ଡେଲ୍ଟା ଆସିଲା ତାର ରୂପ ଚେଞ୍ଜ ହେଲା, ସିଏ ଆଉ ବୃଦ୍ଧ କିମ୍ବା ଦେଖିଲାନି କୋମର୍ବିଡିଟି, ଯାହାଦ୍ୱାରା ଇମ୍ୟୁନିଟି ଥାଉ ନଥାଉ, ଇମ୍ୟୁନୋ କମ୍ପ୍ରୋମାଇଜ କିମ୍ବା ଇମ୍ୟୁନୋ କମ୍ପିଟେଣ୍ଟ ହଉ, ସେ ସମସ୍ତଙ୍କୁ ଇନଫେକ୍ଟ କଲା। ତେଣୁ ହୁଏତ ସେମିତି କିଛି ଗୋଟେ ମେଜର ମ୍ୟୁଟେସନ ହେଇଯିବ ଯୋଉଟା ଛୁଆମାନଙ୍କ ପ୍ରତି ବିପଦ ଆସିପାରେ। ସବୁବେଳ ପାଇଁ ଗୋଟେ ଡରଟା, ଭୟଟା ରହୁଛି, କାହିଁକିନା ଭାଇରସ ଏବେ ବି ରୂପ ପରିବର୍ତ୍ତନ କରୁଛି, କାଳେ ସେ ଗୋଟେ ରୂପ ପରିବର୍ତ୍ତନ କରିବ ଯୋଉଟା କି ଏମିତି ଗୋଟେ ରିସେପ୍ଟର ଥ୍ରୁରେ ଯିବ ଯୋଉଟା ପିଲାମାନଙ୍କ ଦେହରେ ବେଶୀ ଦେଖାଯାଉଛି।
ତେଣୁ ଭାଇରସଟାକୁ ନା ଆମେ ନା କୌଣସି ରିସର୍ଚ୍ଚର ସାଇଣ୍ଟିଷ୍ଟ ଭଲ ଭାବରେ ଏପର୍ଯ୍ୟନ୍ତ ଷ୍ଟଡି କରିପାରି ନାହାନ୍ତି, ଯେହେତୁ ସେ ତାର ରୂପ ପରିବର୍ତ୍ତନ କରୁଛି। ନା ତା ପାଇଁ କିଛି ସ୍ପେସିଫିକ୍ ମେଡିସିନ ବାହାରିଛି ଯୋଉଟାକି ଭାଇରସଟାକୁ ଲଢ଼େଇ କରିପାରିବ। ଯାହା ବି ଆମେ ମେଡିସିନ ବାହାର କରୁଛେ, ସବୁ ଗୋଟା କନଜରଭେଟିଭ ସିମ୍ପଟୋମାଟିକ୍, ଏବଂ ଯୋଉ ଭ୍ୟାକ୍ସିନ ବାହାରୁଛି ସେ ଭ୍ୟାକ୍ସିନକୁ ବି ଆମେ 100% ଇଫେକ୍ଟିଭ କହିପାରୁନେ। ସବୁ ଭ୍ୟାକ୍ସିନ କିଛି ନା କିଛି ଡ୍ରବ୍ୟାକ୍ ରହୁଛି। ତେଣୁ ଯେପର୍ଯ୍ୟନ୍ତ ଆମ ପାଖରେ ଗୋଟେ 100% ଇଫେକ୍ଟିଭ ଭ୍ୟାକ୍ସିନ କିମ୍ବା 100% ଇଫେକ୍ଟିଭ ମେଡିସିନ ଯୋଉଟା ଆମେ କହିପାରିବା ଇଏ ଗୋଟେ ଆମେ ରାମବାଣ ଦେଲେ ଯେ ଏଇଟା ଦେଲି ମାନେ ମେଡିସିନ କୋଭିଡ ଭାଇରସଟା 100% ମରିବ, ଯେମିତି ଆମ ପାଖେ ମ୍ୟାଲେରିଆ, ଟିବି ଏସବୁ ରୋଗ ପାଇଁ ଯେମିତି ଗୋଟେ ଗୋଟେ ମୂଳ ଅସ୍ତ୍ର ଅଛି କିମ୍ବା ବହୁତ ଇମ୍ପୋର୍ଟାଣ୍ଟ ମେଡିସିନ ଅଛି, ସେମିତି କିଛି ଏପର୍ଯ୍ୟନ୍ତ ଆମ ପାଖେ ବାହାରିନି। ଯେବେ ବାହାରିବ ସେ ମେଡିସିନ, ସେବେ ଯାଇକି ଆମେ କିଛି ଗୋଟେ ଶାନ୍ତ ହେଇପାରିବା କି ଆମେ ରିଲାକ୍ସ ହେଇପାରିବା ଯେ ଏବେ ଆମେ କୋଭିଡ ଏଗେନଷ୍ଟରେ ଯୁଦ୍ଧ କରିପାରିବା କଟକଣା କୋହଳ କରି। କିନ୍ତୁ ଯେ ପର୍ଯ୍ୟନ୍ତ ଆମ ପାଖରେ ଗୋଟେ 100% ଇଫେକ୍ଟିଭ ଭ୍ୟାକ୍ସିନ କିମ୍ବା ସେଇଭଳିଆ ମେଡିସିନ ବାହାରି ନାହିଁ ଯେ କରୋନା ଭାଇରସକୁ ମାରିପାରିବ, ସେ ପର୍ଯ୍ୟନ୍ତ ଆମକୁ କଟକଣା ରହିବାକୁ ପଡ଼ିବ। ସେଇଟା ଆପଣ ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ମଲ୍ କଥା କୁହନ୍ତୁ, ମାର୍କେଟ କଥା କୁହନ୍ତୁ, ସିନେମା କଥା କୁହନ୍ତୁ, ଯାହା ବି ଆମେ କରିବା, ସ୍ୱାଭାବିକ କାର୍ଯ୍ୟ ଯୋଉ ଜୀବନ ଭିତରେ ଜୀବିକାକୁ ପ୍ରାଧାନ୍ୟ ଦେଇ ଯାହା ଆମେ କରୁଛେ, ସବୁ ଜିନିଷ କଟକଣା କରିବାକୁ ପଡ଼ିବ। ତେଣୁ ସ୍କୁଲ କ୍ଷେତ୍ରରେ ମୁଁ ସବୁଠୁ ଗୁରୁତ୍ୱ ଏଇଥିପାଇଁ ଦେବି, କାହିଁକିନା ଏଥିରେ ପିତାମାତା ତ ସେମାନଙ୍କର କେୟାର ନେବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଜିନିଷକୁ ବୁଝିବା ନିହାତି ଦରକାର। ରେଗୁଲାର ହେଲ୍ଥ ଚେକଅପ୍, ଯେମିତି ଆମେ ସେଫ୍ଟି କମିଟି କଥା ଏବେ ଆଲୋଚନା କରୁଥିଲେ, ସେଇଟା ଖାଲି ପେନ୍ ପେପର ରହିଗଲେ ହବନି। ପ୍ରତି ସ୍କୁଲରେ କେମିତି ହଉଛି ସେଇଟା ଜାଣିବାକୁ ପଡ଼ିବ। ସ୍କୁଲର ଯାହା କ୍ଲାସରୁମ୍ ଅଛି ସେଇଟା ପ୍ରପର ସାନିଟାଇଜ ହଉଛି ନା ନାହିଁ, ପିଲାମାନେ ଠିକ ଉପାୟରେ ମାସ୍କ ପିନ୍ଧୁଛନ୍ତି ନା ନାହିଁ, ରେଗୁଲାର ପ୍ରତି ଇଣ୍ଟରଭାଲରେ ସେମାନେ ହାତ ଧୋଉଛନ୍ତି ନା ନାହିଁ, କିମ୍ବା ବେଶୀ ପିଲା ରୁଣ୍ଡ ହେଇକି ଏକା ଜାଗାରେ ଖେଳାଖେଳି କରିବା କିମ୍ବା ପାଟିତୁଣ୍ଡ କରିବା କିମ୍ବା ଟିଫିନ ଖାଇବା, ଏସବୁ ଜିନିଷ କେମିତି ନ ହଉଛି। ତେଣୁ ଶିକ୍ଷକମାନଙ୍କୁ ଏମିତି ନାହିଁ କି କ୍ଲାସ ସରିଗଲା ଶିକ୍ଷକ ପଳେଇଗଲେ, ପିଲାମାନେ 50-60 ପିଲା ମିଶି ରୁଣ୍ଡ ହେଲେ। ତେଣୁ ଶିକ୍ଷକମାନଙ୍କୁ ଗୋଟେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପଡ଼ିବ।
ଆଜ୍ଞା
ଯଦି ବାରମ୍ବାର ସେ ଜିନିଷ ମୁଁ କହିଛି, ସତର୍କ ସଚେତନତା ହିଁ ନିହାତି ଆବଶ୍ୟକ। ଯଦି ସେ ଜିନିଷର ଅଭାବ କୋଉଠି ହୁଏ, କୋଉଠି ଯଦି ଆମେ ନିୟମ ଉଲ୍ଲଂଘନ କରିବା କିମ୍ବା ଟିକିଏ ଯଦି ବେପରୁଆ ହେଇଯିବା, ତ ନିହାତି ଭାବରେ ଭୟାବହ ରୂପ ହବ। ଆପଣ ଦେଖନ୍ତୁ, ଡାକ୍ତରୀ ଛାତ୍ରଛାତ୍ରୀ 30 ଜଣ ପଜିଟିଭ ହେଇଗଲେ।
ହଁ
ଆପଣ କୌଣସି ଛାତ୍ରଛାତ୍ରୀ, ଡାକ୍ତରୀ ଛାତ୍ରଛାତ୍ରୀ ଯୋଉମାନେ ସବୁଠୁ ବେଶୀ ସେନ୍ସିଟିଭ ଏ ମ୍ୟାଟରରେ, ଯୋଉମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଭଲ ଭାବେ ଜାଣନ୍ତି, କାହିଁକିନା ସେମାନେ ସେଇ ପାଠ ପଢୁଛନ୍ତି, ସେ କୋଭିଡ ଭାଇରସ ପାଠ ପଢୁଛନ୍ତି, ସେଇ ଟ୍ରିଟମେଣ୍ଟ ପଢୁଛନ୍ତି, ସେମାନେ ଯଦି ପଜିଟିଭ ହେଇଗଲେ ଆପଣ ଜେନେରାଲ ଟେକ୍ନିକାଲ ସ୍କୁଲ କଲେଜ କଥା ଛାଡ଼ନ୍ତୁ।
ହୁଁ ହୁଁ ହୁଁ
ତେଣୁ ଏଇଠି ଆମେ ଜାଣିଲେ କୋଉଠି ବି ଯଦି ଆମେ ଟିକିଏ ନିୟମ ଉଲ୍ଲଂଘନ କରିବା କିମ୍ବା କୋଭିଡର ଯୋଉ ନିୟମ ରହିଛି ବ୍ୟତିକ୍ରମ କରିବା, କୋଭିଡ ଆପ୍ରୋପ୍ରିଏଟ ଛାଡ଼ିଦେବା, ତ ନିହାତି ଭାବରେ ପୁଣି ଗୋଟିଏ ଲହରୀ ଆସିବ କିମ୍ବା ପୁଣି ଏକା ସାଙ୍ଗରେ ବେଶୀ ପିଲା ଆଫେକ୍ଟେଡ ହେବେ। ତ ଏଇଟା ହଉଛି ସବୁଠୁ ଚିନ୍ତାର ବିଷୟ।
ନିହାତି
ଖାଲି ଗୋଟିଏ ଜିନିଷ ଆମେ ଦେଖିବା ଯେ ଏମିତି ସେମିତି ମାନେ ଇନଫେକ୍ସନ ବେଶୀ ନ ହଉ, କାହିଁକିନା ଯେତେବେଳେ ଇନଫେକ୍ସନଟା ବଢିବ ଆଶା ରହୁଛି ପୁଣି ସିରିୟସ୍ ହେବେ। ଏବେ ଆମେ 50-60 ପାଉଛେ, ହଁ ସେତିକି ଆଶା ନାହିଁ କି ସେମାନେ ସିରିୟସ୍ ହଉନାହାନ୍ତି। ଯଦି ଏଇ ସଂଖ୍ୟା ଧୀରେ ଧୀରେ ବଢିବ, ଆଜି 200 ହେଲା, କାଲି 500, 800, 1000, 10,000 ଯେତେବେଳେ ହବ, ପୁଣି ଲୋକ ଆଡମିଟ୍ ହେବା ଆରମ୍ଭ ହେବେ, ହସ୍ପିଟାଲରେ ଯିବା ଆରମ୍ଭ ହେବେ। ଏବଂ ଏବେ ବି ଆମେ ଦେଖୁଛେ ପେସେଣ୍ଟ ହସ୍ପିଟାଲରେ ସିରିୟସ୍ ହଉଛନ୍ତି, କୋଭିଡରେ ଆଫେକ୍ଟେଡ ହେଇକି ଆଡମିସନ ହଉଛନ୍ତି।
ଆଜ୍ଞା ଆଜ୍ଞା, ନିହାତି ଭାବରେ ସିରିୟସ୍ ହେଉଛନ୍ତି। ଡକ୍ଟର ଚୌଧୁରୀ, ଆଉ ଗୋଟେ ପ୍ରଶ୍ନ ଅଛି, ଅନେକ ଅଭିଭାବକ ମଧ୍ୟ ଟିଭି ଦେଖୁଥିବେ, ସେ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ପିଲାଙ୍କର ଇମ୍ୟୁନିଟି ସିଷ୍ଟମ କେତେ ମଜବୁତ ହେବା ଦରକାର, କେତେ ବଢିବା ଦରକାର, ଆଉ ଖାଦ୍ୟପେୟରେ କ'ଣ ଚେଞ୍ଜ କରିବା ଦରକାର ଯେ ଇମ୍ୟୁନିଟି ପାୱାର ପାଇଁ?
ଦେଖନ୍ତୁ, ପିଲାମାନଙ୍କ ଦେହରେ ଇମ୍ୟୁନିଟି ଅଛି, ଯେମିତି ଆମେ ଆଲୋଚନା କରୁଥିଲେ କୋଭିଡ ଭାଇରସକୁ ପ୍ରତିହତ କରିବା ଲାଗି।
ହୁଁ
ଖାଲି ସେମାନଙ୍କୁ ଆମେ ଗୋଟିଏ ଶିକ୍ଷା ଦେବା ଦରକାର କେମିତି ସେମାନେ ସଂକ୍ରମିତ ହେବେନି, ଏଇ ଯୋଉ ଗାଇଡଲାଇନ୍ସଟାକୁ କେମିତି ସେମାନେ ମାନି ଚଳିବେ।
ହୁଁ ହୁଁ ହୁଁ
ଖାଲି ଗୋଟେ ଜିନିଷ ଦେଖନ୍ତୁ, ପିଲା ଯଦି ଗୋଟେ ସ୍କୁଲ ଯାଇକି ଜଣଠୁ ସଂକ୍ରମିତ ହେଲା, ସେଇ ପିଲାମାନେ ପୁଣି ଘରେ, ସେ ପିଲାମାନଙ୍କୁ ହୁଏତ ରୋଗ ଏତେ ସିଭିୟର ନ ହେଇପାରେ। ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ନୁହେଁ ଯେ ପିଲାମାନେ ସଂକ୍ରମିତ ହେଲେ ତାଙ୍କ ରୋଗ ହବନି, ସଂକ୍ରମିତ ହେଲେ ବି କିଛି ଅସୁବିଧା ନାହିଁ, ସେଇଟା ନୁହେଁ।
ହୁଁ ହୁଁ ହୁଁ
ପିଲାମାନେ ସଂକ୍ରମିତ ହେଲେ ଠିକ ଅଛି, ଏଇ ଜିନିଷ ମୁଁ ମାନିଲି ପିଲାମାନଙ୍କୁ ଏତେ ରୋଗ ହବନି, କିନ୍ତୁ ସେଇ ପିଲା ଗୋଟେ କ୍ୟାରିୟର ହେଇଯିବ, ସେ ଭାଇରସଟାକୁ ନିଜ ଦେହରେ କ୍ୟାରି କରି ଆଣିଲା, ଘରେ ଗଲା, ତା ଜେଜେ ଜେଜେମା ସହିତ ମିଶାମିଶି କଲା, ସେମାନେ ହଉଛନ୍ତି ବୃଦ୍ଧ ରୋଗୀ କିମ୍ବା ଗୋଟେ ବୃଦ୍ଧ ଅବସ୍ଥା ଅଛନ୍ତି, କୋମର୍ବିଡିଟି ଅଛି, ତ ସେମାନେ ସିରିୟସ୍ ହେଇଯିବେ।
ହଁ, ଆଚ୍ଛା, ବା ଘରେ ଅନ୍ୟ ଛୋଟ ଛୁଆ ବି ଯଦି ଅଛନ୍ତି। ହୁଁ ଆଜ୍ଞା
ଏଇଟା ହଉଛି ପଏଣ୍ଟ। ଯଦି ଗୋଟିଏ କିଏ ସଂକ୍ରମିତ ହଉଛି, ପିଲା ହୁଅନ୍ତୁ କିମ୍ବା ବୟସ୍କ ହୁଅନ୍ତୁ, ସେ ଯୋଉ ଚେନ୍ଟା ବଢି ଚାଲିବ ସେଇଟା ହଉଛି ଜିନିଷ।
ଆଜ୍ଞା
ସେ ଚେନ୍ଟାକୁ ଯଦି ଆମେ କୋଉଠି ବ୍ରେକ୍ ନ କରିପାରିବା ତ ଆଗକୁ ଯାହା ହେଲେ ବିପଦ ଅଛି।
ହୁଁ
ତେଣୁ ପିଲାମାନଙ୍କୁ କେମିତି ଟ୍ରେନିଂ ଦେବା, ସେଇଟା ତ ଯାହା ଆମେ ଟ୍ରେନିଂ କରିଛେ ସେଇ ଜିନିଷ ବାରମ୍ବାର ଆମେ ଆଲୋଚନା କରୁଛେ, କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜେସନ କରିବେ ଏବଂ କେମିତି ସେମାନେ ଗୋଟେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି ସମସ୍ତଙ୍କ ସହିତ ରହିବେ, ସେଇଟା ଶିଖିବା ଦରକାର। କାହିଁକିନା ଯଦି ସେମାନେ ଏ ଜିନିଷ ନ ଶିଖିବେ, ଆମେ ଜାଣିଛେ ଏ ଲଢ଼େଇ ଆମକୁ ଆହୁରି ଆଗକୁ ଲଢ଼େଇବାର ଅଛି, କେତେ ବର୍ଷ ଲଢ଼େଇ କରିବା ଆମକୁ ଜଣା ନାହିଁ। ତେଣୁ ପିଲାମାନଙ୍କୁ ଏବେଠୁ ଟ୍ରେନିଂ ନ ଦେବା ଆଗକୁ ବିପଦ ଆସିବ। ତେଣୁ ପିଲାମାନଙ୍କୁ ଟ୍ରେନିଂ ଦେବେ ଏବଂ ଯାହା ଆମେ ଇମ୍ୟୁନିଟି କଥା କହୁଛେ, ଆପଣ ଯାହା ନର୍ମାଲି ଖାଦ୍ୟ ଦଉଛନ୍ତି ଘରେ, ଭେଜିଟେବୁଲ୍ସ, ଫ୍ରୁଟ୍ସ, କିଛି ସ୍ପେସିଫିକ୍ ସେମିତି ନାହିଁ ଯୋଉଟାକି ଆମର ବିଭିନ୍ନ ସୋସିଆଲ ମିଡ଼ିଆ ଭାଇରାଲ ହେଉଛି ପିଲାମାନଙ୍କୁ ଏଇଟା ଦିଅନ୍ତୁ କରୋନା ହବନି, ସେଇଟା ଦିଅନ୍ତୁ କରୋନା ହବନି, ସେମିତି ନାହିଁ।
ଆଜ୍ଞା ଆଜ୍ଞା
ଆପଣ ନର୍ମାଲ ଡାଏଟ୍ ଦିଅନ୍ତୁ। ପିଲାମାନଙ୍କ ପାଇଁ ଯୋଉ ଇମ୍ୟୁନିଟି ବୁଷ୍ଟର ଡାଏଟ୍ ଅଛି, ଆପଣ ସିମ୍ପଲ ଭେଜିଟେବୁଲ୍ସ କଥା କୁହନ୍ତୁ, ପ୍ରୋଟିନ୍ସ କଥା କୁହନ୍ତୁ, ଫ୍ରୁଟ୍ସ କଥା କୁହନ୍ତୁ, ସେତିକି ଦିଅନ୍ତୁ।
ହୁଁ ହୁଁ
ନିୟମିତ ଭାବରେ ପିଲାମାନେ ଏକ୍ସରସାଇଜ କରନ୍ତୁ, ଘରେ ତାଙ୍କର ଏକ୍ସରସାଇଜ କରିବେ, ଡାଏଟ୍ ପ୍ୟାଟର୍ନ, ସେତିକି ଜିନିଷ ଯଦି ଆମେ ମାନିକି ଚାଲିବେ ଏବଂ ଯଦି କୋଭିଡ ନିୟମ ମାନି ଚାଲିବେ, ତ ନିହାତି ଗ୍ୟାରେଣ୍ଟି ଅଛି ଆପଣ ପିଲାଙ୍କୁ କରୋନା ହେବ ନାହିଁ। ତେଣୁ ସବୁ ଜିନିଷ ଯଦି ଆପଣ ନିୟମ ସହିତ ମାନିବେ, ସବୁଠୁ ମୁଁ ଗୁରୁତ୍ୱ ଦେବି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଖାଦ୍ୟ ସହିତ ଏକ୍ସରସାଇଜ ସହିତ ନିଜର ବ୍ୟବହାର ପରିବର୍ତ୍ତନ କରିବା ଏବଂ ନିଜେ ଆପଣ ସେ ଜିନିଷ କରନ୍ତୁ। ଯଦି ଆପଣ ନିୟମ ନ ମାନି ଆପଣ ମାର୍କେଟକୁ ଯାଉଛନ୍ତି, ବୁଲିକି ଆସୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍, ତ ପିଲାମାନେ ଶିଖିପାରିବେନି। ପ୍ରଥମେ ଆପଣ ଆଗେ ନିଜେ ଠିକ୍ ହୁଅନ୍ତୁ, ଆପଣ ନିୟମଟା ଭଲ ଆଣନ୍ତୁ। ସରକାର ଯେତେ ନିୟମ କୋହଳ କରୁଛନ୍ତି, ଯାହା କରିବା କଥା ଚାଲୁ, କିନ୍ତୁ ଆମେ ସବୁ ଜିନିଷ କରିବା ନିୟମ ଭିତରେ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି, ନିୟମ ମାନିକି ଆମେ କରିବା। ଯଦି ଆପଣ ସେ ନିୟମ ମାନି କରିବେ, ଆପଣ ପିଲା ସହିତ ତାଠୁ ଶିଖିବେ ସେ ଜିନିଷ। ସେ ଜିନିଷ ବି ଆପଣ ଘରୁ ଶିଖି ସେମାନେ ସ୍କୁଲରେ ନିଜେ ଶିଖିବେ, ଅନ୍ୟ ପିଲାଙ୍କୁ ଶିଖେଇବେ। ଆମେ ବି ଦେଖିଛୁ ଛୋଟ ଛୋଟ ପିଲାମାନେ ବି ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଶିଖଉଛନ୍ତି, ସାର୍ ଆମେ ଏଇ ଜିନିଷ କରିବା, ଆମେ ସେଇ ଜିନିଷ କରିବା। ତେଣୁ ସଚେତନତା ହିଁ ସବୁଠୁ ମୂଳ ଜିନିଷ। ତେଣୁ ଏ ଯୋଉ ମହାମାରୀ ଯୁଦ୍ଧରେ ଯୋଉ ଆମେ ଲଢୁଛେ, ସମସ୍ତଙ୍କୁ, ସବୁ ପିତା ମାତା, ପିଲା ଛୁଆ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମିଳିମିଶି ଲଢିବାକୁ ପଡ଼ିବ।
ଆଜ୍ଞା
ଯଦି କିଏ କୋଉଠି ଅବହେଳା କରିବ, ତ ନିହାତି ଭାବରେ ଆମେ ମହାମାରୀ ହାରିଯିବା।
ଆଜ୍ଞା ଆଜ୍ଞା। ଡକ୍ଟର ଚୌଧୁରୀ, ଆଉ ଗୋଟେ ପ୍ରଶ୍ନ, ଯଦି କୌଣସି ପିଲା ଆଗରୁ ଗମ୍ଭୀର ରୋଗରେ ଆକ୍ରାନ୍ତ ଅଛନ୍ତି, ତାଙ୍କୁ ଯଦି କରୋନା ହେଉଛି, ଏ କିଛି ଚିନ୍ତାର ପ୍ରକଟ ହେବାର କାରଣ ରହୁଛି କି?
ନିଶ୍ଚିନ୍ତ ଅଛି। ଆମେ ଦେଖୁଛେ ଯେଉଁ ପିଲାମାନେ ବେଶୀ ମୋଟା ଅଛନ୍ତି, ଓବେସିଟି ଅଛନ୍ତି, ଯେଉଁମାନଙ୍କୁ କିଛି ବ୍ଲଡ ଡିଜର୍ଡର ରହୁଛି, ଯଥା ଆମେ ବାରମ୍ବାର କହିଛେ ପିଲାମାନଙ୍କୁ ଯେଉଁଟା ଲ୍ୟୁକେମିଆ ରୋଗ ଦେଖାଯାଏ କିମ୍ବା କାହାକୁ କିଛି ଥାଲେସେମିଆ, ସିକଲ ସେଲ୍ ରୋଗ, ବହୁତ ପିଲାମାନଙ୍କୁ ହାର୍ଟରେ ପ୍ରୋବ୍ଲେମ୍ ଥାଏ, ହାର୍ଟରେ କଣା ଥାଏ।
ଆଚ୍ଛା। ହୁଁ ହୁଁ
ଆପଣ ASD କଥା କୁହନ୍ତୁ, VSD କଥା କୁହନ୍ତୁ, ତ ବିଭିନ୍ନ ପ୍ରକାର ଗୋଟେ କଞ୍ଜେନିଟାଲ ରୋଗ ଅଛି ଯେଉଁଥିରେ ଯଦି ପିଲାମାନେ କୋଭିଡ ସଂକ୍ରମିତ ହୁଅନ୍ତି, ସେମାନେ ବି ସିରିୟସ୍ ହୁଅନ୍ତି।
ହୁଁ
ତ ଏଇ ଯେଉଁ ଜିନିଷଟା କି ପିଲାମାନଙ୍କୁ ବହୁତ ଆମେ ଦେଖୁଛେ, ପିଲାମାନଙ୍କୁ ଆମେ ସେ ରୋଗ ଧରି ନଥାଉ, ଯେ କୋଭିଡ ସଂକ୍ରମିତ ହେଇ ହସ୍ପିଟାଲ ଆଡମିସନ ହୁଅନ୍ତି, ସେବେ ଜଣାପଡ଼େ ହଁ ହାର୍ଟରେ ଗୋଟେ କଣା ଅଛି, ଗୋଟେ ASD ଅଛି କି VSD ଅଛି, କିମ୍ବା ଲଙ୍ଗସ ଗୋଟେ କଞ୍ଜେନିଟାଲ ଡିଫେକ୍ଟ ଅଛି, ସିଷ୍ଟିକ୍ ଫାଇବ୍ରୋସିସ୍ ଅଛି। ତ ବହୁତ ଜାଗାରେ ଆମେ ଜାଣିନେ ପିଲା ନର୍ମାଲ ଚାଲନ୍ତି, କିନ୍ତୁ କୋଭିଡରେ ସଂକ୍ରମିତ ହେଲା ପରେ ତାଙ୍କ ପୁରୁଣା ରୋଗ ଧରାପଡ଼େ। ତେଣୁ ଯଦି ଆପଣଙ୍କ ପିଲାଙ୍କୁ ସେମିତି କିଛି ଗୋଟେ ମେଜର ରୋଗ ଅଛି ଯୋଉଟା ଆମେ କଞ୍ଜେନିଟାଲ ଡିଜିଜ୍ କହୁ, କିମ୍ବା ଯଦି ସେମିତି କିଛି ପୁରୁଣା କିଛି ବ୍ଲଡ ଡିଜର୍ଡର ଅଛି, ତ ଆପଣଙ୍କୁ ଆହୁରି ସତର୍କ ହେବାକୁ ପଡ଼ିବ।
ହୁଁ ଆଜ୍ଞା
ଆଉ ମୋ ମତରେ ମୁଁ କହିବି, ଯଦି ସେଇଭଳିଆ ଡିଜିଜ୍ ଆପଣ ପିଲାଙ୍କୁ ଅଛି, ତ ଆପଣ ସ୍କୁଲକୁ ନ ଛାଡ଼ିବା ଆହୁରି ଭଲ। ଆପଣ ତାଙ୍କୁ ଘରେ ଟ୍ରେନିଂ ଦିଅନ୍ତୁ ପାଠ ପଢ଼ାଇଲେ, କାହିଁକିନା ସେମାନେ ଏଇ ସବୁ ରୋଗ ଗୁଡ଼ା ଏମିତି ତାଙ୍କ ଜୀବନ ସହିତ ସେମାନେ ଲଢ଼େଇ କରିବେ। ତେଣୁ ସେ ସମୟରେ କରୋନା ହେଲେ ଆହୁରି ବିପଦ।
ଆଜ୍ଞା।
ତେଣୁ ସେଇ ଜିନିଷ ହିଁ ପିତାମାତାଙ୍କୁ ହିଁ ମାନେ ସବୁବେଳେ ପାଇଁ ସତର୍କ ହେବାକୁ ପଡ଼ିବ।
ହୁଁ।
ଏବଂ ସ୍କୁଲର ଯେଉଁ ଆମେ କଥା କହୁଥିଲେ, ଗୋଟେ ସ୍ୱାସ୍ଥ୍ୟକର୍ମୀ ସବୁବେଳେ ପାଇଁ ସ୍କୁଲରେ ରେଗୁଲାର ଭିଜିଟ୍ କରିବା ଦରକାର ଏବଂ ପିଲାମାନଙ୍କର ହେଲ୍ଥ ଚେକଅପ୍ଟା ନିହାତି ଜରୁରୀ।
ନିହାତି ଭାବେ।
ଛୋଟ ଇନିସିଆଲ ପର୍ଯ୍ୟାୟରୁ ଯାହାକୁ ବି ଟିକେ ସାମାନ୍ୟ ଜ୍ୱର, ଥଣ୍ଡା, ଖାସ ହେଉଛି, ଆମେ ତାକୁ ଚିହ୍ନଟ କରିବା, ସାଙ୍ଗେ ସାଙ୍ଗେ ତାକୁ ଆଇସୋଲେଟ୍ କରିବା, ହୋମ୍ ଆଇସୋଲେସନ ରଖିବା, ଟ୍ରିଟମେଣ୍ଟ କରିବା ଏବଂ ତା ସହିତ ଯେତିକି କଣ୍ଟାକ୍ଟ ଟ୍ରେସିଂ ଅଛନ୍ତି ସେମାନଙ୍କ ଟେଷ୍ଟ କରିବା। ଏଇ ଯେଉଁ ସର୍ଭେଲାନ୍ସ ସିଷ୍ଟମଟା ଯଦି ଆମେ ସ୍କୁଲ ଆଉ ଟିକେ ବଢ଼େଇବା, ଖାଲି ପେନ୍ ପେପର ନ ଲେଖି ଯଦି ପ୍ରାକ୍ଟିକାଲ ଆମେ ଆପ୍ଲାଏ କରିବା, ତ ନିହାତି ଭାବରେ ସ୍କୁଲ ଚାଲିପାରିବ ଏବଂ କରୋନା ବି ଯେମିତି ଆମେ ସବୁଦିନ ନ୍ୟୁଜ୍ ଚାଲିଛେ, ସୁନ୍ଦରଗଡ଼ରେ 25 କରୋନା, ଅନୁଗୁଳରେ 30 କରୋନା, ଏଇସବୁ ନ୍ୟୁଜ୍ ବି ଆମେ ଶୁଣିବାକୁ ପାଇବାନି।
ହୁଁ। ନିହାତି ଭାବରେ। ପବିତ୍ର ସାର୍, ଆପଣଙ୍କ ପାଖକୁ ଆସିବେ। ଯେମିତିକି ସାର୍ କହୁଥିଲେ ଯେ ସ୍କୁଲକୁ ନିହାତି ଭାବରେ ଜଣେ ସ୍ୱାସ୍ଥ୍ୟକର୍ମୀ ପରିଦର୍ଶନ କରିବା ନିହାତି ଦରକାର। ଆମେ ସେସବୁ ଭୁଲି ଯାଉଛେ କି, ମାନେ ଅବହେଳା କରାଯାଉଛି କି, ସୋସିଆଲ ଡିଷ୍ଟାନ୍ସିଂ ସେମିତି କରାଯାଉନି କି, ମାସ୍କ ପିନ୍ଧା ଯାଉନି କି, ଆମେ ସେକେଣ୍ଡ ୱେଭ୍କୁ ଭୁଲି ଯାଉଛେ କି?
ମୁଁ ତ ସେଇ କଥା କହୁଛି ଯେ ଆମେ ଏଇ 4 ମାସ ଭିତରେ ଦ୍ୱିତୀୟ ଲହରର ଯେଉଁ ଗୁରୁତ୍ୱ ଆମେ ଏତେ ଭୁଲିଗଲେଣି।
ଆଜ୍ଞା।
ମଣିଷ ସମାଜ ସବୁବେଳେ ପରିବର୍ତ୍ତନଶୀଳ, ଆମେ ସମସ୍ତେ ଭୁଲି ଯାଉଛେ।
ହୁଁ
ଯଦି ଆପଣ ଦ୍ୱିତୀୟ ଲହରର କଥା ଚିନ୍ତା କରିବେ, ସେ ସମୟରେ ଆମେ ଯେତେ ଆତଙ୍କିତ, ଯେତେ ଭୟଭୀତ ହେଇଥିଲେ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଯେତେ ସନ୍ତର୍ପଣ ସହିତ ଆମେ ତାକୁ ପାଳନ କରୁଥିଲେ, ଆଜି କେଉଁଠି ବି ନାହିଁ। ଆଉ ସ୍କୁଲ କଲେଜ କଥା ପଡ଼ିଲା, ବେସିକାଲି ସ୍କୁଲ ପିଲାମାନେ ଅଭିଭାବକଙ୍କ ଠାରୁ ଆସିଲା ମାନେ ଆପଣ ଭାବନ୍ତୁନି, ସାର୍ ସିନା କହୁଛନ୍ତି ପିଲାମାନଙ୍କ ପାଖରେ ଇମ୍ୟୁନିଟି ଅଛି, ପିଲାମାନେ ତାଙ୍କର କରୋନା କିଛି କ୍ଷତି କରିବନି ଏବଂ ଯେଉଁ ହେଉଛି ବହୁତ କମ୍ ପରସେଣ୍ଟେଜ ହେଉଛି।
ହୁଁ ହୁଁ
ଆଜି କମ୍ ପରସେଣ୍ଟେଜ ଅଛି, କିନ୍ତୁ ବେଶୀ ଗୁରୁତ୍ୱ ହେଲା ପିଲାଟି ଯେତେବେଳେ ଘରକୁ ଆସିଲା, ପିଲା ଘର ଭିତରେ ପଶିଲା, ଯାହା ଚୌଧୁରୀ ସାର୍ କହୁଥିଲେ ଯେ ତାର ସେ ସାଙ୍ଗେ ସାଙ୍ଗେ ସେ ପରିବାରକୁ ବାଣ୍ଟିଲା, ପୁଣି ସାହି ପଡ଼ିଶାରେ ବାଣ୍ଟିଲା ଏବଂ କାହାକୁ ବାଣ୍ଟିଲା, ଯେଉଁମାନଙ୍କ ପାଇଁ ଏ କରୋନା ରୋଗଟା ବହୁତ ରଖୁଛି, ମାରାତ୍ମକତା ରଖୁଛି, ଯେଉଁମାନଙ୍କର ଜୀବନ ସବୁବେଳେ ମାନେ ବାଜିରେ ଲାଗୁଛି।
ହୁଁ ହୁଁ
ଏବଂ କାଲି ସକାଳେ ଯେ ସେ ଭାରିଆଣ୍ଟର ରୂପ ପରିବର୍ତ୍ତନ ହେବନି ଏବଂ ପିଲାମାନଙ୍କ ପାଇଁ କ୍ଷତିକାରକ ହେବନି, ଏଭଳି ଭାବିବା ପୁରା ଭୁଲ। ତେଣୁ ଆମକୁ ସବୁବେଳେ ସଚେତନତା ସହିତ ଆଗକୁ ଯିବାର ଅଛି। ପିଲାମାନଙ୍କର ପାଠ ଆବଶ୍ୟକତା ଅଛି, ପାଠ ପଢ଼ିବା ଦରକାର, କିନ୍ତୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରରେ ସେ ବିହେଭିୟର ଜମା ଦେଖାଯାଉନି। ମୁଁ ସ୍ପଷ୍ଟ ଭାବରେ କହୁଛି, ସେ ବିହେଭିୟର ଜମା ଦେଖାଯାଉନି। ନା କୌଣସି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ନା ସ୍କୁଲ କଲେଜକୁ ପ୍ରପର ସମୟରେ ସବୁ ସମୟରେ ଠିକ୍ ସାନିଟାଇଜେସନ୍ କରାଯାଉଛି, ନା ପିଲାମାନଙ୍କୁ ପୁରା କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଶ୍ରେଣୀ ରୁମ୍ରେ ପାଠ ପଢ଼ାଯାଉଛି। ବହୁତ କ୍ୱଚିତ ସ୍କୁଲ ହେଉଥିବ, ମୁଁ ସବୁ ସ୍କୁଲ କଥା କହୁନାହିଁ, ସବୁ କଲେଜ କଥା କହୁନାହିଁ। ତେଣୁ ଏଭଳି ଭିତରେ କାହିଁକି ହେଉଛି ନା ସମାଜଟା ପୁରା ଖୋଲା ଅଛି। ଆମେ ଜାଣିଲେଣି ଯେ ଦ୍ୱିତୀୟ ଲହର ସରିଯାଇଛି, ଦ୍ୱିତୀୟ ଲହର ଗୁରୁତ୍ୱ ଯେଉଁ ଆମେ ସମସ୍ତଙ୍କୁ ଅଣଦେଖା କରୁଛେ, ସେ ଆମ ଆଖି ଆଗରୁ ପଳେଇଛି।
ହୁଁ ହୁଁ
କିନ୍ତୁ ତୃତୀୟ ଲହର ଯେ ଆସିବନି, ଯେ ଚାଇନା କଥା କୁହନ୍ତୁ, ୟୁରୋପର କଥା କୁହନ୍ତୁ, ଆପଣ ଆମେରିକାର କଥା କୁହନ୍ତୁ, ତୃତୀୟ ଲହର ଯେ ଆସିବନି ଏବଂ ସେ ତୃତୀୟ ଲହରରେ ଯେ ପିଲାମାନଙ୍କ ପାଇଁ ବେଶୀ ସମ୍ବେଦନଶୀଳ ନ ହେବ, ଏକଥା ଭାବିବା ଭୁଲ।
ନିହାତି।
ତେଣୁ ଅଭିଭାବକଟି ହେଉ, ଶିକ୍ଷକ ହେଉ, ଅଧ୍ୟାପକ ହେଉ, ସରକାର ହୁଅନ୍ତୁ, ପୁରା ସମାଜ ହେଉ, ସମସ୍ତଙ୍କୁ ବର୍ତ୍ତମାନ ଅତି ସଚେତନତାର ସହିତ ଯେପର୍ଯ୍ୟନ୍ତ ପେଣ୍ଡାମିକ୍ ଅଛି, ଆପଣ ଭାବନ୍ତୁନି ଯେ ପେଣ୍ଡାମିକ୍ ପଳେଇବ, ଯାହା କହିଲେ ଯେପର୍ଯ୍ୟନ୍ତ ମେଡ଼ିସିନ ଇନୋଭେସନ୍ ହେଇନାହିଁ, ମେଡ଼ିସିନ ଯେପର୍ଯ୍ୟନ୍ତ ଇନଭେନସନ୍ ନ ହେଇଛି, ମେଡ଼ିସିନ ନ ବାହାରିଛି ଯେତେବେଳେ, ସେ ପର୍ଯ୍ୟନ୍ତ ଆପଣଙ୍କର ଖାଲି ଯେଉଁ ବୁଷ୍ଟର ଡୋଜ୍ ନେଇକରି, ଭ୍ୟାକ୍ସିନ୍ ନେଇକରି ଯେ ଆପଣ ଖାଲି ସିନା ଏଡ଼େଇ ଚାଲିଛନ୍ତି। ମୁଁ ତ ଦେଖିଲି ପିଲାମାନଙ୍କୁ ଭ୍ୟାକ୍ସିନେଟ୍ କଲାବେଳକୁ ଆମେ ଯେଉଁମାନେ ଡବଲ ଡୋଜ୍ ନେଇଛୁ ତାର ମାନେ ସରିଯିବଣି, ତାର ମାନେ ଯେତିକି ପ୍ରଭାବ ସରିଯିବଣି ଏବଂ ତା ପାଇଁ ଆମକୁ ପୁଣି ଆଉ ଗୋଟେ ଡୋଜ୍ ନେବାକୁ ପଡ଼ିବ। ଏ ଗୋଟେ ପ୍ରକ୍ରିୟା ଚାଲିବ। କେଉଁ ପର୍ଯ୍ୟନ୍ତ ଚାଲିବ? ଯେପର୍ଯ୍ୟନ୍ତ ପୁରା ମେଡ଼ିସିନଟି ହେଇନି, ମେଡ଼ିସିନ ବାହାରିନି। ମେଡ଼ିସିନ ବାହାରିଲେ ଆମେ ଜାଣିବା ରୋଗର ଉପଶମ ହେଲା, ଏଇ ମେଡ଼ିସିନଟି ଖାଇଲେ ଏ ରୋଗଟି ଭଲ ହେଇଯିବ, ଯେଉଁଥିରେ 100% ରହିବ ଗ୍ୟାରେଣ୍ଟି। ତେଣୁ ଆମକୁ ବର୍ତ୍ତମାନ ଆଜି ଦିନରେ ଆମର ପ୍ରଥମରୁ ପଞ୍ଚମ ଖୋଲିନା, ଏଇଟା ସମସ୍ତେ ସମସ୍ତେ ଜାଣିବା ଦରକାର। ସରକାର ସେଭଳି ନିଷ୍ପତ୍ତି ନେବା ଦରକାର। ପ୍ରଥମରୁ ପଞ୍ଚମ ବି ଖୋଲିବାର ଆବଶ୍ୟକତା ଅଛି, କାରଣ ଯେଉଁ ପିଲାଟି ଜନ୍ମ ନେଇଥିଲା, ଯାହା ସେ କହୁଥିଲେ, ସେ ଆଜ 7 ବର୍ଷ 8 ବର୍ଷ ହେଲାଣି, ସେ ସ୍କୁଲ କ'ଣ ଜାଣିଲା ନାହିଁ।
ସ୍କୁଲ କ'ଣ ଜାଣିନି। ଆଜ୍ଞା
ସମସ୍ତଙ୍କର ଉପଶମ ହେଇଛି। ମୁଁ କହିଲି ବା, କାହାର ଅର୍ଥନୈତିକ ଯାହାର ସେ ଯିଏ ଟିକେ ଲସ୍ କରିଥିଲା ସେମାନେ ତ ଲାଭ ପାଇଛି। ଯିଏ ଯେଉଁ ଶ୍ରେଣୀ ବର୍ଗର ଲୋକ, ଯେଉଁ ସମାଜରେ ଯେଉଁ ଶ୍ରେଣୀ ଥିଲେ, ସମସ୍ତେ ଟିକେ ଟିକେ ଉପଶମ ପାଇଛନ୍ତି।
ଆଜ୍ଞା
ଛାତ୍ରଛାତ୍ରୀମାନେ ଜମା ଉପଶମ ପାଇନାହାନ୍ତି ଏବଂ ଉପଶମ ପାଇବାର ସମୟ ବି ତାଙ୍କ ପାଖରେ ନାହିଁ, ସମ୍ଭାବନା ବି କମ୍।
ଆଜ୍ଞା,
ଆପଣ ପ୍ରଥମ ପିଲାଟି ବର୍ତ୍ତମାନ ତୃତୀୟରେ ପଢ଼ିବ ନା ନାହିଁ, ସେ ତା ପ୍ରଥମରେ ପଢ଼ିବନି ନା।
ନିହାତି ଭାବରେ ସରକାରକୁ ଏସବୁ ବିଷୟରେ ମଧ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକ ରହିଛି।
ତାକୁ ସେଇ କଥାକୁ ନାହିଁ, ସେଇ କଥାକୁ ଆମକୁ ସମସ୍ତଙ୍କୁ ଯେଉଁମାନେ ଆମେ ରହିଲେ, ଅଭିଭାବକ ହୁଅନ୍ତୁ, ଶିକ୍ଷକ ଅଧ୍ୟାପକ ହୁଅନ୍ତୁ, ଡାକ୍ତରମାନେ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ସରକାର ହୁଅନ୍ତୁ, ସାମଗ୍ରିକ ଭାବେ ସମସ୍ତେ ସଚେତନ ହେଇ ପିଲାମାନଙ୍କୁ ଭବିଷ୍ୟତକୁ ଆଖିରେ ରଖି ସମସ୍ତେ ସହଯୋଗର ହାତ ବଢ଼େଇ ଏବଂ ନିଶ୍ଚିନ୍ତ।
ଆଜ୍ଞା ଆଜ୍ଞା, ନିହାତି ବଢ଼େଇବା ନିହାତି ଆବଶ୍ୟକ ରହିଛି। ଜଗନ୍ନାଥ ସାର୍, ଆପଣ ପାଖକୁ ଆସିବେ। କେବଳ ଓଡ଼ିଶା ନୁହଁ, ଯଦି ମୁଁ ଭାରତ କଥା କହିବି, ଜୟପୁରରେ ଗୋଟେ ସ୍କୁଲରେ 11ଟି କେସ୍ ସାମ୍ନାକୁ ଆସିଛି। ତା ଛଡ଼ା ଗତକାଲି ତେଲେଙ୍ଗାନାରେ ମଧ୍ୟ 29ଟି କେସ୍ ସାମ୍ନାକୁ ଆସିଛି।
ମୁଁ ତ କହିବି
ଇଏ ପୁଣି ଆଉଥରେ ଲକଡାଉନ ସଟଡାଉନକୁ ଡାକି ଆଣିବନି ତ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଇଏ ତ ଆମେ ଆଜି ବା କହିଲି, ଆଜି ଆପଣ ବସିଛନ୍ତି ଡିବେଟ୍ରେ, ଆଜି ଗୋଟେ ଭଲ ନେଇଛନ୍ତି ଟପିକ୍, ଯେଉଁମାନେ ଆମେ ସମସ୍ତେ ତାର ସତ୍ତା ହରାଇଲେଣି, କୌଣସି ମିଡ଼ିଆ ଆବଶ୍ୟକତା ବନ୍ଦ।
ଜଗନ୍ନାଥ ସାର୍। ଆଜ୍ଞା
ଆପଣଙ୍କୁ ତ ଧନ୍ୟବାଦ ଏଭଳି, କାରଣ ଆମକୁ ଇଏ ସଚେତନ କରିବା ସାହାଯ୍ୟ କରିବ।
ଆଜ୍ଞା, ନିହାତି।
ଆସନ୍ତାକାଲି ଆଉ 3ଟା ସ୍କୁଲ ନ ବାହାରୁ, ଆସନ୍ତାକାଲି ଆଉ 4ଟା କଲେଜରୁ ନ ବାହାରୁ, ଯେତେବେଳେ ମେଡ଼ିକାଲ କଲେଜରେ ବାହାରୁଛି ଅନ୍ୟ କଲେଜ କଥା କାହିଁକି?
ଆଜ୍ଞା ଆଜ୍ଞା, ତାକୁ ମଧ୍ୟ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ମୋ ପାଖରେ ସମୟ ବହୁତ କମ୍ ଅଛି।
ତେଣୁ ପିଲାମାନେ ହୁଅନ୍ତୁ।
ଆଜ୍ଞା, ଜଗନ୍ନାଥ ସାର୍, ଆପଣଙ୍କ ପାଖକୁ ଯିବି ନିହାତି ଭାବରେ।
ନାଇଁ, ଶୁଣନ୍ତୁ, ଏଇ ଯୋଉ ପିଲାମାନେ 80% ପିଲାମାନେ ସେମାନେ ନ୍ୟାଚୁରାଲ ଇମ୍ୟୁନିଟି ପାଇଗଲେଣି, ଏମାନଙ୍କର ଆଉ ସେକେଣ୍ଡ ଟାଇମ୍ କିଛି ହବାର ଚାନ୍ସ ନାହିଁ।
ଆଜ୍ଞା, ହୁଁ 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 ହୁଁ
ଆଉ ଯୋଉ ନ୍ୟାଚୁରାଲ ଇମ୍ୟୁନିଟି ଏଟା ପ୍ରାୟ 99.6ରୁ 99.8% ପର୍ଯ୍ୟନ୍ତ ସେ ପ୍ରୋଟେକ୍ସନ ଦଉଛି ଏବଂ କୌଣସି ଭ୍ୟାକ୍ସିନ ସେଇ ପ୍ରୋଟେକ୍ସନ ଦେଇପାରିବନି।
ହୁଁ ହୁଁ
ଏବେ ତ ଆମେ ଦେଖୁଛୁ, ଯେମିତି ସାର୍ କହୁଥିଲେ ଯେ 4 ମାସ ଭିତରେ ଭ୍ୟାକ୍ସିନ ଇମ୍ୟୁନିଟି କୁଆଡ଼େ ପଳଉଛି। ଇଭେନ୍ ଆପଣ ଯଦି ଡବଲ ଡୋଜ୍ ନେଇଥିବେ, ଆପଣ ଯାଇକି ଆଣ୍ଟିବଡି ଟେଷ୍ଟ କରିବେ, ଆପଣ ଦେଖିବେ ଆପଣ ଆଣ୍ଟିବଡି ଜେନେରେଟ୍ ହେଇନଥିବ।
ହୁଁ ହୁଁ
ଯେଉଁଥିପାଇଁ ଏବେ ସବୁ ନାରେଟିଭ୍ ଚେଞ୍ଜ ହେଉଛି, ନାଇଁ ନାଇଁ, ଆଣ୍ଟିବଡି କିଛି ଦରକାର ନାହିଁ, ଅମୁକ ହେଲେ ଅମୁକ ହବ, ଅମୁକ ହେଲେ ତମୁକ ହବ। ଆଉ ଯୋଉ ଏଠି ଆମେ କହୁଛୁ ୟୁରୋପ, USA, America ଏଠି କେସ୍ ବଢୁଛି, ସେଠି କାହା ଭିତରେ କେସ୍ ବଢୁଛି?
ହୁଁ
ଏବେ ସବୁ ହେଭିଲି ଭ୍ୟାକ୍ସିନେଟେଡ୍ ନେସନ୍। ୟୁରୋପ ଗୋଟେ ହେଭିଲି ଭ୍ୟାକ୍ସିନେଟେଡ୍ ନେସନ୍। ସବୁଠୁ ବେଶୀ ଲୋକ ମରିଛନ୍ତି ୟୁରୋପରେ, ସବୁଠୁ ବେଶୀ ଲୋକ ଭ୍ୟାକ୍ସିନ ଇଞ୍ଜୁର୍ଡ ହେଇଛନ୍ତି ୟୁରୋପରେ।
ହୁଁ
ଏବଂ ଏଇ ଯୋଉ ଭ୍ୟାକ୍ସିନେଟେଡ୍ ଲୋକ ଭିତରେ କୋଭିଡର ସିମ୍ପଟମ୍ ବାହାରୁଛି, ମୁଁ ତା କାରଣ ବି ଆପଣମାନଙ୍କୁ କହିଦେଇଛି। ଆଉ ଯେତେ ଆପଣ ନେବେ, ବୁଷ୍ଟର ନେବେ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ ସେତେ ଖରାପ ହେଇଯିବ। ସେଟାର ବି ନିଦର୍ଶନ ମିଳିଛି।
ଆଜ୍ଞା
ମାଇନସ୍ ନେଗେଟିଭ ଇମ୍ୟୁନିଟି ଏବେ ଦେଖାଯାଉଛି ଲୋକଙ୍କ ଭିତରେ। ତେଣୁ ଛୁଆମାନେ ଯୋଉମାନଙ୍କର ରିସ୍କ ନାହିଁ, ଯୋଉମାନେ ଅଲରେଡି ସେମାନଙ୍କର ଏକ୍ସପୋଜର ହେଇଯାଇଛି, ଆଉ କୌଣସି ପ୍ରମାଣ ନାହିଁ ଯେ ଛୁଆ ଘରକୁ ଫେରିକି ଲୋକଙ୍କୁ ଇନଫେକ୍ଟ କରୁଛନ୍ତି। CDCକୁ ଡେଟା ମଗା ହେଲା, ଆପଣମାନେ କୁହନ୍ତୁ ଯେ କେତେ ଜଣ ଲୋକ ଆସିମ୍ପଟୋମେଟିକ ଲୋକ ଯାଇକି ସ୍ପ୍ରେଡ କରୁଛନ୍ତି, ସେ ଡେଟା ଦିଅନ୍ତୁ।
ଆଜ୍ଞା
ସେମାନେ ମାନିଲେ ଯେ ଆମ ପାଖରେ ସେମିତି କିଛି ଡେଟା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
କାହିଁକିନା ଯୋଉ ଲୋକଟାର ରୋଗ ନାହିଁ, ସେ କେବେ ସେ ରୋଗ ସେ ସ୍ପ୍ରେଡ କରିପାରିବନି। ଏକଥା ସେଇ USର ଡକ୍ଟର ଆଣ୍ଥୋନି ଫାଉଚି ନିଜେ ଆଡମିଟ୍ କରିଛନ୍ତି।
ଆଜ୍ଞା ଆଜ୍ଞା, ନିହାତି ଭାବରେ। ଆଜ୍ଞା ପ୍ରଶାନ୍ତ ସାର୍।
ତେଣୁ ଆମେ ଏତେ ଡରିବାନି।
ଆଜ୍ଞା ଆଜ୍ଞା, ପ୍ରଶାନ୍ତ ସାର୍, ଆପଣଙ୍କ ପାଖକୁ ଆସିବି। ଶେଷରେ ପିଲା, ପିତାମାତା ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ?
ସର୍ବପ୍ରଥମେ ମୁଁ କହିବାକୁ ଚାହେଁ ଯେ ଏଇ ଗୋଟେ ଯେବେ ଯେବେ ମହାମାରୀ ଆସିଛି ସେ କିଛି ବର୍ଷ ପର୍ଯ୍ୟନ୍ତ ରହିଛି ଏବଂ ସେହି ସମୟରେ ଗବେଷଣା ହେବ, ତାର ଭ୍ୟାକ୍ସିନ୍ ହେଉ କି ଔଷଧ ବାହାରିବ, ସେ ପର୍ଯ୍ୟନ୍ତ ଆମକୁ ସଚେତନ ରହିବାକୁ ପଡ଼ିବ, କାହିଁକିନା ଏ ମହାମାରୀ ଆମ ସାଙ୍ଗରେ କିଛି ବର୍ଷ ରହିବ, କିଛି ଦିନ, କିଛି ବର୍ଷ, କିଛି ସମୟ ରହିବ।
ଆଜ୍ଞା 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 ଆଜ୍ଞା
ଦ୍ୱିତୀୟ କଥା ହେଲା ଯେଉଁ କଥା କହିଲେ ଡକ୍ଟର ମହାଶୟ ଯେ ସେ ପିଲା ବାହକ ହେବ, ତାଙ୍କ ସାଙ୍ଗରେ ସିମ୍ପଟମ୍ ନଥିଲେ ମଧ୍ୟ ସେ ବାହକ ହେଇକି ଅନ୍ୟମାନଙ୍କୁ ମଧ୍ୟ ରୋଗକୁ ଟାଣି ଆଣିବ, ଏଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତୃତୀୟ କଥା ହେଲା ଆମକୁ ସମସ୍ତଙ୍କୁ ମିଳିତ ଭାବରେ ପ୍ରୟାସ କରିବାକୁ ପଡ଼ିବ। ସରକାର ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ପିଲା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ, ଶିକ୍ଷା ବିଭାଗର ଅଧିକାରୀମାନେ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ମିଶନ ମୋଡରେ ନେବାକୁ ପଡ଼ିବ।
ଶିକ୍ଷକ, ନିହାତି ଆଜ୍ଞା, ସମସ୍ତେ ଏକଜୁଟ ହେଲେ ଯାଇକି ଆମେ କରୋନା ସହିତ ମୁକାବିଲା କରିପାରିବା।
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସେତିକି ଆବଶ୍ୟକ ନଥିଲେ ଆପଣ କୌଣସି ମିଳିତ ସାମାଜିକ କୋଉଠି ଗୋଟେ ଗ୍ୟାଦରିଂ କାର୍ଯ୍ୟକ୍ରମ କରନ୍ତୁ ନାହିଁ।
ଆଜ୍ଞା ଆଜ୍ଞା, ଯିବା ନାହିଁ ନିହାତି ଭାବରେ।
ଯେତେବେଳେ ଭୀମସାରରେ ଯୋଉ ହେଇଛି, ଆପଣ ବର୍ତ୍ତମାନ ଏଇଠି କହୁଛନ୍ତି ଯେ ତାଙ୍କର ଗୋଟେ କ'ଣ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମଟା କୋଉ ପରିପ୍ରେକ୍ଷୀରେ ହେଇଥିଲା ସେଥିରୁ ଆମକୁ କିଛି ଶିକ୍ଷା ନେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା, ନିହାତି ଭାବରେ ଆଜ୍ଞା, ନିହାତି ଭାବରେ, ନିହାତି ଭାବରେ ସମସ୍ତେ ମିଳିତ ଭାବେ ଏକଜୁଟ ହୋଇ କରୋନାକୁ ଆମେ ମୁକାବିଲା କଲେ ଯାଇକିନା ହିଁ ଆମେ କରୋନାଠୁ ମୁକ୍ତି ପାଇପାରିବା।
ସେଟା ନିହାତି ଆବଶ୍ୟକ ଥିଲା କି ନାହିଁ? ଯଦି ନିହାତି ଆବଶ୍ୟକ ନଥିଲା, ସେଭଳିଆ କାର୍ଯ୍ୟକ୍ରମ କରା ନଯାଉ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ପବିତ୍ର ମହଲା ସାର୍, ପ୍ରସନ୍ନ ବିଷୋୟୀ, ଜଗନ୍ନାଥ ଚାଟାର୍ଜୀ ସାର୍, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ସହ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସମୟ ଶେଷ ହୋଇଛି, ଭିଜ୍ ଟୁନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।